ଆପଣମାନେ ମୋତେ ଯାହାହେଲେ ବି ଏତେ ଫଲୋ କରୁଛନ୍ତି, ମେସେଜ ଦେଉଛନ୍ତି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁନି, ଏଇଟା ପାଇଁ ମୁଁ ବହୁତ ଦୁଃଖିତ, ମୋତେ କ୍ଷମା କରିଦେବେ। ଆଜି ଡାଇନିଂ ଟେବୁଲ୍ ଉପରେ ମୁଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂର ୱିଶ୍ ଜଣାଉଛି।
Shadow to my light, did you feel us?
Hello friends, good morning and welcome back to my channel Mansain. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ କରିବାରେ ବସିଯାଇଛି। ଆଉ ବ୍ରେକଫାଷ୍ଟରେ ମୋର କ'ଣ ଅଛି ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଜି କ'ଣ କଲେ, ବ୍ରେକଫାଷ୍ଟ ମୋର ଅଲରେଡ଼ି 11ଟା ବାଜିଲାଣି ଆସି, ଆଜି ଏପର୍ଯ୍ୟନ୍ତ ହେଲା ବ୍ରେକଫାଷ୍ଟ କରିନି। ଆଉ ବ୍ରେକଫାଷ୍ଟଟା ଟିକେ ହେଲ୍ଦି ବ୍ରେକଫାଷ୍ଟ କରୁଛି। କାହିଁକି କହିଲେ ମୋର ମାନେ ଯେଉଁ କୁହନ୍ତିନି ଷ୍ଟ୍ରେସ୍ ପ୍ରଚୁର ହେଉଛି, ଗୋଟେ କାରଣରୁ ଷ୍ଟ୍ରେସ୍ ହେଉଛି, ଗୋଟେ ନ୍ୟୁଜ୍ ପାଇକିରି, ମୁଁ ସେଇଟା ପଛରେ କହିବି। ସେଥିପାଇଁ କ'ଣ ହେଉଛି କହିଲେ ରାତିରେ ମୁଁ ଶୋଇପାରୁନି। ଆଉ ମୋତେ ଡକ୍ଟର କହିଛନ୍ତି, ରାତିରେ ବେଳେ ଯଦି ନିଦ ହେଉନି କୌଣସି ଷ୍ଟ୍ରେସ୍ରେ, ମୋ ଦେହ ତ ଏମିତି ବି ଖରାପ, ତା ସାଙ୍ଗେ ଯଦି ନିଦ ହେଉନି, ଫ୍ୟାନ୍ଟା ଏତେ ଜୋରରେ ଘୁରୁଛି, କେହି ଘରେ ନାହାନ୍ତି, ଫ୍ୟାନ୍ ଅଫ୍ କରିବାକୁ ମୋତେ ହିଁ ଯିବାକୁ ପଡ଼ିବ, ଫ୍ୟାନ୍ଟା କମେଇବାକୁ ପଡ଼ିବ, ନହେଲେ ଆପଣମାନଙ୍କ ସାଙ୍ଗେ କଥା ହେଇପାରୁନି। ତ ସିଏ ହେଉଛି କ'ଣ କହିଲେ, ଏଇ ଯେଉଁ ଏତେ ଦେହ ଖରାପ ରହୁଛି, ତ ଯେଉଁ ମାନେ ନିଦ ହେଉନି ଯେଉଁ, ସେଇଟା ହେଉଛି ଷ୍ଟ୍ରେସ୍ରୁ ହିଁ ନିଦ ହେଉନି। ତାପରେ ଏମିତି ବି ମୋର ଦେହର ସମସ୍ୟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କ'ଣ କ'ଣ ମୋ ବଡି ପାର୍ଟରେ କ'ଣ କ'ଣ ମୋର ପ୍ରୋବ୍ଲେମ୍। ତ ଉଠିଲି ମୁଁ, ଟାଇମ୍ ଦେଖେଇ ଦେଉଛି କେତେଟା ହେଲାଣି ଟାଇମ୍। ଏଠି ପୁରା ବାଜିଲାଣି, ଦେଖିପାରୁଛନ୍ତି, ଏଠି 11ଟା ବାଜିବ, 15 ମିନିଟ୍ ବାକି ଅଛି। ତ ସେଇଥିରେ ମୁଁ କରୁଛି ବ୍ରେକଫାଷ୍ଟ ଆଜି, କାରଣ ଶୋଇଥିଲି ମୁଁ, ଆଉ ମୋତେ କେହି ଡାକିବେନି, ବରଂ ବାହାରୁ ତାଲା ଦେଇକିରି ଯିଏ ଯୁଆଡ଼େ ଯିବେ, କିନ୍ତୁ ମୋତେ କେହି ଡାକିବେନି। ଏଇ ପାଇଁ ମୁଁ ଉଠିନି। ଏବେ ଉଠିକିରି ଗାଧେଇ ପାଧେଇ ଆସିଛି। କାମ ବୋଧେ ମେଘା ଘର ଝାଡ଼ୁ ମାରି ଦେଇଥିଲା, ଖାଲି ସେ ଟୁକଟାକ ଟିକେ ଝାଡ଼ୁ ଫାଡ଼ୁ ମାରିଦିଅନ୍ତି ଯେଉଁଦିନ ଏମିତି ହୁଏ ମୋର ପ୍ରୋବ୍ଲେମ୍। କ୍ଷୀରଟା ଆସି ବସେଇଛି ଯେ କ୍ଷୀରଟାକୁ ଦେଖିବାକୁ ଯିବାକୁ ପଡ଼ିବ। ସେଥିପାଇଁ ହେଲ୍ଦି ବ୍ରେକଫାଷ୍ଟ କରିବାକୁ ଡକ୍ଟର କହିଛି। ମାନେ ମସଲାପାତି ବେଶୀ ଖାଇଲେ ନା ମୋର ବଡ଼ିର ରିଆକ୍ସନ୍ ହେଉଛି, ମୋର ତ ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ଆହୁରି କ'ଣ କ'ଣ ପାଇଁ ଏଇଟା ଇଏ ହେଉଛି ମୁଁ ସେଟା ପଛରେ ଆପଣଙ୍କୁ କହିବି। ଚାଲନ୍ତୁ, ମୁଁ ଆଗ ବ୍ରେକଫାଷ୍ଟଟା କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବ୍ରେକଫାଷ୍ଟ ମୋର ଅଛି ଓଟ୍ସ, ଓଟ୍ସ ସାଥିରେ ଅଛି ବାନାନା, ଏଠି ଅଛି ଡେଟ୍ସ, ଡେଟ୍ସ ମାନେ ଖଜୁରୀ କୋଳି, ତାପରେ ଅଛି ଆଲମଣ୍ଡ, ଆଲମଣ୍ଡ ଏଠି ଛୋଟ ଛୋଟ ହେଇ କଟା ହେଇ ପକା ହେଇଛି। ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ। ମଜା ଆସିଗଲା। ଟିକେ ହେଲ୍ଦି ଖାଇବି, ମାନେ କିଛି ଦିନ ମଦର୍ସ ଡେ ଗଲା, ଯେଉଁ ହେଭି ହେଭି ଖାଇବା ଖାଇଛି, ତାପରେ ଗୋଟେ ହଠାତ୍ ଗୋଟେ ଖବର ଶୁଣିଦେଲି। ଘରୁ କୌଣସି ଖବର ଆସିଲେ ଏସବୁ ମୁଁ ନେଇପାରୁନି। ସେଇଟା ପାଇଁ ମୋର ରିଆକ୍ସନ୍ ହେଉଛି। ଡକ୍ଟର ମୋତେ ଆଡ଼ଭାଇସ୍ କରିଛନ୍ତି ଯେ ୟୋଗା କରନ୍ତୁ, ୟୋଗା ପାଇଁ କହିଛନ୍ତି, ଆଉ କୌଣସି ଡିଆଁ ଡେଇଁ ପାଇଁ ମୋତେ କହିନାହାନ୍ତି କି ହାଇ ଇଣ୍ଟେନ୍ସ ୱାର୍କଆଉଟ୍ ଯେଉଁଗୁଡ଼ାକ ସେଇଟା କରିବାକୁ ଡକ୍ଟର ମୋତେ ମନା କରିଛନ୍ତି। ସିମ୍ପଲ୍ ୟୋଗା ଉପରେ ରହିବାକୁ କହିଛନ୍ତି, କାହିଁକିନା ମୋ ମାଇଣ୍ଡ ଭଲ ନାହିଁ, ମୁଣ୍ଡ ମାନେ ଏମିତି ପେନ୍ ହେଉଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ ବ୍ୟାକ୍ ସାଇଡ଼୍ଟା ପେନ୍ ହେଉଛି। ମଦର୍ସ ଡେରେ ଗୋଟେ ଭିଡ଼ିଓ ବନେଇଥିଲି, ତାକୁ ଡିଲିଟ୍ କରିଦେଲି, କାରଣ ଦେଖିଲା ବହୁତ କାନ୍ଦୁଥିଲି, ଡିଲିଟ୍ କରିଦେଲି ସେ ଭିଡ଼ିଓକୁ। ଆଉ ଆଜି ଆପଣମାନଙ୍କୁ କହୁଛି, ହଁ, ଆଉ ଅକ୍ଷୟ ତୃତୀୟା ଯାଇଛି, ତ ଆପଣମାନଙ୍କୁ ସବୁ ଅକ୍ଷୟ ତୃତୀୟାର ଶୁଭକାମନା। ଫାଷ୍ଟ ଖାଇବାଟା ଶେଷ କରିଦିଏ, ଖାଇକିରି କଥା କୁହନ୍ତିନି। ମୋର ଖାଇବା ସରିଗଲା, ଜଷ୍ଟ ଟିକେ ପାଣି ପକାଇଦେବି। ମୁଁ କ୍ଷୀର ମୋର ପଡ଼େନି, ମୋର ଖାଲି ପାଣିରେ ହୁଏ। କ୍ଷୀର ମାନେ ଲୋ ଫ୍ୟାଟ୍ କ୍ଷୀର, ଜଷ୍ଟ ଟିକେ ମାନେ ତା ଉପରେ ଦିଆ ହୁଏ ଜଷ୍ଟ, ମୁଁ ତାପରେ ଖାଇବି। ଆଉ ଲୋ ଫ୍ୟାଟ୍ କ୍ଷୀରରେ ବି ମୁଁ ଚା ପିଏ। ଚାଟା ମୁଁ ଛାଡ଼ି ପାରୁନି, ଯେତେ ଚେଷ୍ଟା କଲେ ବି ଚାଟାକୁ ଛାଡ଼ି ପାରୁନି। କିନ୍ତୁ ହେଲେ ବି ଲୋ ଫ୍ୟାଟ୍ କ୍ଷୀରରେ ଖାଏ, କାହିଁକିନା ମୋ ରିଆକ୍ସନ୍ ହୁଏ। ବାସ୍, ସରିଗଲା। ରାତିରେ କରି ରଖିଦେଇଥାଏ ଓଟ୍ସଟାକୁ, ସକାଳୁ ଖାଏ। ଗରମ ଖାଇବାକୁ ମନା ହେଇଛି ମୋତେ, ଆଉ ବହୁତ ପେନ୍ ମୁଣ୍ଡରେ। ଆଉ ଯିବି ଆଜି ପଖାଳ କରିବି ଭାବିଛି।
1 ମନ୍ଥ ବୋଧେ କମ୍ପ୍ଲିଟ୍ ହେଇଗଲା ବାବୁ ଯେଉଁ ମାଛ ଦେଇକିରି ମୋତେ ଯାଇଥିଲେ। ଆଉ ତିନି ପିସ୍ ଅଛି, ତାକୁ ଭାବୁଛି ଗୋଟେ ଗୋଟେ ପିସ୍ କରିକି ଭାଜିକିରି, ମସଲା ଫସଲା ଦେଇକିରି କେମିତି ଟିକେ ଭାଜିକି ତାକୁ ପଖାଳରେ ଖାଇବି। ପଖାଳ ଆଜି କରିବି। କଲରା, ଗୋଟେ କଲରା ସେ ନଷ୍ଟ ହେଇଯାଉଛି, ତାକୁ ଟିକେ ଯାଉଛି ସିଝେଇବି। ଭାଜିବିନି, ଭଜା ଭଜି ମସଲାପାତି। କାଲି ମସଲା ମାନେ କାଲି ରାତିରେ ମୁଁ ଖାଇଥିଲି ରୁଟି ଆଉ ସୋୟାବିନ୍ ତରକାରୀ। ଦୁଇଟା ରୁଟି ମୁଁ ଖାଏ, ତା ଦେହରେ ସୋୟାବିନ୍ ତରକାରୀ ଗୋଟେ ବାଟି ଖାଏ, କାରଣ ମୁଁ ତରକାରୀ ପତ୍ରଟା ବେଶୀ କରି ଟିକେ ଖାଏ। ଭାତ ବି ଖାଏ, କିନ୍ତୁ ତରକାରୀ ପତ୍ର, ଭେଜିଟେବଲ୍ ମୋତେ ଖାଇବାକୁ ଡକ୍ଟର କହିଛନ୍ତି, ତ ମୁଁ ସେଥିପାଇଁ ବେଶୀ କରି ଟିକେ ତରକାରୀ ନିଏ। କାଲି ସୋୟାବିନ୍ ତରକାରୀ ବେଶୀ ନେଇଯାଇଛି। ଆଉ ଚିନ୍ତା କରିପାରୁଛନ୍ତି, ମୋର ରିଆକ୍ସନ୍ ଶୁରୁ ହେଇଛି। ମାନେ ମୋତେ ସେମିତି କୌଣସି ଜିନିଷ ହଜମ ହେଉନି। ହାଲକା ପତଲା ହେଲେ ମୋତେ ହଜମ ହେଉଛି, ନହେଲେ ମାନେ କୌଣସି ଜିନିଷ ମୋର ହଜମ ହେଉନି। ଆଉ ଯେପର୍ଯ୍ୟନ୍ତ ହେଲା ମୁଁ ଗ୍ୟାସ୍ ଟ୍ୟାବଲେଟ୍ ନ ଖାଇଛି, ସେ ପର୍ଯ୍ୟନ୍ତ ହେଲା ମୋତେ ଭୋକ ଲାଗୁନି, ମାନେ ଭୋକର ଭ ଅକ୍ଷର ବି ଦେଖାଯାଉନି। ଆଉ ଗୋଟେ ଜିନିଷ ଅଛି, ମୋର ତ ଖାଇବା ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଣିକରି। ହେଉଛି ମୋତେ ମଦର୍ସ ଡେରେ କ'ଣ ମିଳିଛି ଗିଫ୍ଟ। ବହୁତ ଲୋକଙ୍କଠୁ ମୁଁ ଗୋଟେ ଗୋଟେ ଜିନିଷ ଶୁଣୁଛି, ମୁଁ ସେସବୁ ଭିଡ଼ିଓ ପଛରେ ଆସିବି। କିନ୍ତୁ ମୋର ଫ୍ୟାମିଲି ଏମିତି, ମୋର ଫ୍ୟାମିଲି, ଭଗବାନ କରନ୍ତୁ, କାଠ ଛୁଇଁ ଦେଉଛି, କାରଣ ନଜର ନ ଲାଗୁ, କିନ୍ତୁ ମାନେ ମୋ ଖୁସି ପାଇଁ ବାବୁ କ'ଣ, ପିଲାମାନେ କ'ଣ ମୋର, ସେମାନେ ସବୁ ଏତେ ଛୋଟ ଛୋଟ ପିଲା, କିନ୍ତୁ ମାନେ କୌଣସି ଭାବେ ମୋର ଟିକେ କେମିତି ଅସୁବିଧା ନ ହଉ, ମାନେ ମୁଁ ସବୁବେଳେ ହସୁଥାଏ, କାରଣ ସେ ବୁଝିପାରିଛନ୍ତି ମୋର ଷ୍ଟ୍ରେସ୍, ମୋର ମାନେ ମୁଁ ଯାହା କଷ୍ଟ ପାଉଛି, ସେଇଟା ଗୋଟେ ପରିବାର ହିଁ ବୁଝିପାରେ। ତ ବହୁତ ଲେଡ଼ିଜ୍ ମାନେ ଥାଆନ୍ତି ବି, ଯାଆନ୍ତି ସାଙ୍ଗସାଥି କରିକିରି ବୁଲାବୁଲି ଘୁରାଘୁରି କରିବାକୁ। ମୋତେ ସେତେବେଳେ ସେଇ ଟାଇମ୍ରେ ମୋତେ ଟିକେ କହିଦେଉଛି, ମୋ ସାନ ଝିଅର ସବୁ ପ୍ୟାରେଣ୍ଟସ୍ ମାନେ ଗେଟ୍ ଟୁଗେଦର୍ ଗୋଟେ ହୁଅନ୍ତି, ମମି ମାନେ ସବୁ ଗେଟ୍ ଟୁଗେଦର୍ ଗୋଟେ ହୁଅନ୍ତି ପ୍ରତ୍ୟେକ ଦିନ। ନର୍ସରୀ ଯେତେବେଳେ ଛୁଆମାନେ ପଢ଼ୁଥିଲେ, ତାଙ୍କୁ ଛାଡ଼ି ଦିଅନ୍ତି, ସେଇ ଟାଇମ୍ ଭିତରେ ରହିବାକୁ ପଡ଼େ। ସ୍କୁଲର ମାନେ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ବସିବା ପାଇଁ ଜାଗା ଥାଏ, ସେଠି ଆମେ ବସି କଥାବାର୍ତ୍ତା ହେଉଥିଲୁ। ଭାବିଲୁ କାହିଁ ଏମିତି କଥାବାର୍ତ୍ତା ହେବା, ଥରେ ଚାଲ ଜିମ୍ ଯିବା। ଜିମ୍ ଗଲେ, ଜିମ୍ କେହି ଗଲେନି, ମୁଁ ହିଁ କେବଳ ଯାଉଥିଲି। ତାପରେ ସେମାନେ କ'ଣ କଲେ, ଯାଇକିରି ଯେଉଁ ମାନେ ଗପସପ କରନ୍ତି, ଟିକେ ନାସ୍ତା ଫାସ୍ତା କରନ୍ତି ହୋଟେଲରେ। ପ୍ରତ୍ୟେକ ଦିନ ଯିବୁ ଗୋଟେ ରେଷ୍ଟୁରାଣ୍ଟରେ, ଆଜି ଇଏ ଦେଲା, କାଲି ସିଏ ଦେଲା, ଏମିତି କରିକିରି ଗୋଟେ ଥିଲା ଆମର। କିନ୍ତୁ ସେତେବେଳେ ମୁଁ ସବୁ ସମୟ ଭାବେ, ମୋ ଛୁଆ ତ ଏଇଟା ଖାଇନାହାନ୍ତି, ମୁଁ ଖାଇଲି, ମୋ ପିଲା ଏଇ ଖାଇବାଟା ମୋ ପିଲା ଖାଇନାହାନ୍ତି, ହୋଟେଲକୁ ଆସୁନାହାନ୍ତି। ମୋର ସବୁ ସମୟ ମୋତେ କେତେବେଳେ ଦେଖିବେନି ମୁଁ ଏକୁଟିଆ ଯାଇକିରି ଗୋଟେ କ'ଣ ମାନେ ପୁରା ଖାଇଦେଇ ଆସିଛି, ଆଉ ମୋ ପିଲା ଏମିତି ନାଇଁ ତ ନାଇଁ, ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେବି। ଏବେ ତ କରିପାରୁଛି, ଯେତେବେଳେ ଛୋଟ ଥିଲେ, ଖାଇନାହାନ୍ତି ମୋ ଛୁଆ କି ବାବୁ ଖାଇନାହାନ୍ତି, ମୁଁ ଯାଇକିରି ଇଏ କରୁଛି। ମୋର ଏଇଟା ସବୁବେଳେ ରହେ। ସେଥିପାଇଁ ମୋ ପରିବାର ମାନେ ମୋର ମାନେ ହଜବ୍ୟାଣ୍ଡ କ'ଣ, ମୋ ଛୁଆମାନେ କ'ଣ, ସେଥିପାଇଁ ମୋତେ ବେଶୀ ମାନେ ଆମର ଯାହା ହେବ ପରିବାରରେ ହୁଏ। ମେଘା ଟିକେ ଟିକେ ମଝିରେ ମଝିରେ ବାହାରକୁ ଯାଏ, ତଥାପି କିନ୍ତୁ ତା ମାଇଣ୍ଡରେ ଥାଏ ଯେ ଘରେ ମୋ ମାମା ହେରିକା ପାଇଁ କିଛି ଗୋଟେ ଯେମିତି ହେଲେ ନେଇକି ମାନେ ପଠେଇବି, ନହେଲେ ନାହିଁ କିଛି କରିବି। ତ ଏଇଟା ହେଉଛି ମୋର ପରିବାରର ମାନେ ଗୋଟେ ହେଉଛି ଭଲ ଗୁଣ। ତାପରେ ତ ପରିବାର ଭାଙ୍ଗିଯାଏ, ଯେମିତି ମୋ ଆମ ଘରର ପରିବାର ପରିକା ପରିବାର ହିଁ ନଥିଲା, ମାନେ ମୋ ବାପ ଘର ପରିବାର କଥା କହୁଛି, ମୋ ପରିବାର ନଥିଲା, କିନ୍ତୁ ପୁରା ଭାଙ୍ଗି ରହୁଛି, ପୁରା ଛିନଛତ୍ର ହେଇଗଲା। ସେମିତି ଦୁଃଖ ଲାଗେ ବହୁତ। ବହୁତ କଥା ଅଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି କିଛି ଖାଇବା ପିଇବା ତ ବୁଝିପାରୁଥିବେ, ପଖାଳ ହେବ, ଆଉ ବେଶୀ କିଛି ଖାଇବା ପିଇବା ଦେବିନି। ଗୋଟେ ମାନେ ଯେଉଁ ପାଇଁ ମୋର ଷ୍ଟ୍ରେସ୍ଟା ଆଜି ବଢ଼ିଛି, ସେଇ ଟପିକ୍ ଉପରେ ଆସିବି। ଆଉ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ, ସବୁବେଳେ ସ୍ୟାଡ଼ ନ୍ୟୁଜ୍ ଦେଇକିରି ଆପଣଙ୍କୁ କାହିଁ ବୋର୍ କରିବି। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ମୋତେ ମଦର୍ସ ଡେରେ କ'ଣ ଦେଇଛନ୍ତି। ମୁଁ ବର୍ଥଡ଼େ ହେଇଯାଉଛି ମୋର। ଏଇ ରହିଲା ମୋର ମଦର୍ସ ଡେର ଗିଫ୍ଟ। ଏଇଟା ମୋତେ ଦେଇଛନ୍ତି ଦୁଇ ଝିଅ ମୋର। ତାଙ୍କୁ ଯାହା ପଇସା ପତ୍ର ଦିଆ ହୁଏ, କେମିତି ରଖିକିରି କ'ଣ କରିକି ସେ ଦେଇଛନ୍ତି। ଏଇଟା ତ ବାବା କ'ଣ କରନ୍ତି, ଯେଉଁ ଦେଇଦିଅନ୍ତି ପିଲାଙ୍କୁ ଯେ ମଦର୍ସ ଡେରେ ଆଜି ମାଆକୁ ଏଇଟା ଦିଅ, ସେଇଟା ଦିଅ। କିନ୍ତୁ ଏଥରକ ମୋ ଛୁଆଙ୍କ ପଇସାରେ ସିମ୍ପଲ୍ ଆସିଛି ମୋ ପାଇଁ। ଆଉ ଏଇଟା ହେଉଛି, ବୁଝିପାରୁଛନ୍ତି କ'ଣ? ବୁଝିପାରୁନାହାନ୍ତି ନା? ଏଇଟା ହେଉଛି ସୁଇମିଂ ସୁଟ୍, ତାପରେ ବ୍ୟାକଲେସ୍ର। ମୋର ଗୋଟେ ସାଙ୍ଗ ଏଠି ଅଛି ପ୍ରିୟଙ୍କା ବୋଲି, ଯିଏ କ୍ୟାମେରାରେ ଆସିବାକୁ ଚାହେଁନି ବୋଲି କହୁଥିଲି ସବୁବେଳେ। ତ ତାର ଗୋଟେ ଡ୍ରେସ୍ଟେ ଏଇ ଟାଇପ୍ର ପ୍ରିଣ୍ଟେଡ଼। ତାର କପଡ଼ାଟା ଟିକେ ଅଲଗା, ମୋର ତା କପଡ଼ାଟା ଟିକେ ଅଲଗା, ତାର ପ୍ରିଣ୍ଟେଡ଼, ମୋର ପ୍ରିଣ୍ଟ ନାହିଁ। ତ ତାର ହେଉଛି ବ୍ୟାକ୍ ସାଇଡ଼୍ ପୁରା ଖୋଲା, ମୋର ବ୍ୟାକ୍ ସାଇଡ଼୍ରେ ଏମିତି ଦୁଇଟା ଏମିତି ଷ୍ଟ୍ରାପ୍ ଟାଇପ୍ର ଦୁଇଟା ଅଛି, ମାନେ କ୍ରିସ୍ କ୍ରସ୍ ଏମିତି ହେଇକି ଯାଇଛି, ସରୁ ସାଇଜ୍ର ଫିତା। ବାସ୍, ଏଇ ହେଉଛି ମୋର। ଏଇଟାକୁ ପିନ୍ଧିକିରି କେତେବେଳେ ଆପଣମାନଙ୍କୁ ପିକ୍ଚର ଦେଖେଇଦେବି। ଏଇଟା ହେଉଛି ମୋର ସୁଇମିଂ ସୁଟ୍। ନର୍ମାଲ୍ ଜିନିଷ ମୁଁ ନେଇଥାନ୍ତି, ଏମିତି ନର୍ମାଲ୍ ଜିନିଷ ସୁଇମିଂ ସୁଟ୍ ଗୁଡ଼ା ପିନ୍ଧୁଛନ୍ତି। ମୋର ଗୋଟେ ଇଚ୍ଛା ରହିଯାଇଛି, ସବୁଆଡ଼େ ତ ଯାଇଛି, ଆଉ କୁଆଡ଼େ ଯିବା ଆସିବା କରିବାକୁ ମୋତେ ଏତେ ଭଲ ଲାଗେନି। ବାହାରକୁ ଗଲେ ମୋତେ ମାନେ ମୁଁ ଟିକେ ହାଇଜିନ୍ ମେଣ୍ଟେନ୍ କରେ। ତ ବାହାରେ କୁଆଡ଼େ କେମିତି ଯିବି, କେଉଁ ବାଥରୁମ୍ କ'ଣ, ସେ ଯେତେ ବଡ଼ ହୋଟେଲ ହେଉନା କାହିଁକି, ମୁଁ ଟିକେ ପ୍ରୋବ୍ଲେମ୍ ଅଛି ରାସ୍ତାରେ ଘାଟରେ ମୋତେ ଟିକେ ମାନେ ମୁଁ ସେଇଟାକୁ ବାରଣ କରେ। ଏମିତି ରାସ୍ତାରେ ଚାଲିଲା ବେଳେ ପୁରା ତଳକୁ ଚାହିଁ ଚାହିଁ ଯାଉଥିବି, କେମିତି ନୁଙ୍ଗୁଡ଼ା ନ ହଉ। ତ ସେଇଥିପାଇଁ ମୋତେ ଯିବାକୁ କୁଆଡ଼େ ବାହାରେ ଭଲ ଲାଗେନି। କିନ୍ତୁ ଗୋଆ ଯିବାର ମୋର ଗୋଟେ ବହୁତ ଇଚ୍ଛା। ତାର କାରଣ ହେଉଛି କହିଦେଉଛି, କାରଣ ମୁଁ ତ ପୁରୀ ଝିଅ। ବିଚ୍ରେ ତ ଆମେ ମାନେ ସ୍କୁଲ ଟାଇମ୍ରେ ଆମେ ରିସେସ୍ ଟାଇମ୍ରେ ପଳେଇ ଯାଉ ବିଚ୍ରେ, ଖେଳି ଖେଳି କୁଦିକିରି ବଡ଼ ହେଇଛୁ। କିନ୍ତୁ ଗୋଟେ କ'ଣ କହିଲେ, ଯେଉଁ ଇଚ୍ଛା ହୁଏ ବିକିନି ପିନ୍ଧିବାର, ମାନେ ଯେମିତି ତମକୁ ତମେ ଏଇଠି ଗୋଟେ କ'ଣ ପିନ୍ଧିଲେ ତମକୁ ଲୋକ ପୁରା ଅଜବ ପରିକା ଚାହିଁବେ। ମୁଁ ମୋ ଜାଣିବାରେ, ଆରେ ନଜରଟାକୁ ତୁମର ବଡ଼ କର। ମୋତେ ଜଣେ କହିଲା, ତୁମେ ଏତେ ଛୋଟ ପିନ୍ଧୁଛ ତ ତୁମକୁ ଲୋକ ଚାହୁଁଛନ୍ତି, କାହିଁ ତୁମର ହଜବେଣ୍ଡଙ୍କର ନଜରଟାକୁ ଟିକେ ବଡ଼ କରିଦେଲେ ହେବନି? ଖାଲି ଜେଣ୍ଟସ୍ ଲୋକମାନଙ୍କ ବଡ଼ ନଜର କଲେ, ସେତେବେଳେ ତ ଲୋକମାନେ ପତ୍ର ପିନ୍ଧୁଥିଲେ, ତାହେଲେ ତ ସେଠି କନା କ'ଣ ହେଇଯାଉଥାନ୍ତା। ତ ଇଏ ହେଉଛି ସଂସ୍କାର ନୁହେଁ ଯେ ଗୋଟେ ଶାଢ଼ୀ ପିନ୍ଧିଲେ ଯେ ତୁମର ସଂସ୍କାର। ତାହେଲେ ପୁରୁଷ ଲୋକମାନେ କାହିଁକି ଧୋତି ଲୁଗା ପିନ୍ଧୁନାହାନ୍ତି? ତ ଏସବୁ ବେକାରିଆ ବେକାରିଆ କଥାବାର୍ତ୍ତା ଗୁଡ଼ାକ। ଯାହାର ଯେଉଁଟା ଇଚ୍ଛା ହେଲା ତୁମ ପିନ୍ଧିବାକୁ, ସିଏ ତାର ପିନ୍ଧିଲା, ତା ପଇସା ତା ଇଏ, ସେ ତାର କ'ଣ ପିନ୍ଧିଲା। ତ ସେଇଥିପାଇଁ ମୁଁ ଗୋଟେ ଷ୍ଟାଇଲିଶ କିଣିବି। ମୁଁ ସେମିତି ଜମା ଚାହୁଁନଥିଲି ଯେମିତି ନର୍ମାଲ୍ ସବୁ ପିନ୍ଧୁଛନ୍ତି ଗୋଟେ, ସେମିତି ପିନ୍ଧିକି ଯିବାକୁ। ଆଉ ମୁଁ ଗୋଟେ ଭଲ ଭିଡ଼ିଓଟେ ବି ରଖିଛି, ବହୁତ ଦିନ ହେଲା ରହିଯାଇଛି ମୋର ସେ ଭିଡ଼ିଓ। ମୁଁ ତାକୁ ଟିକେ ଦେଖେ କେଉଁଠି ତାକୁ ରଖିଛି, ମୁଁ ପାଉନି ଆଉ। ପାଇଲେ ମୁଁ ଦେଖେଇଦେବି। ମାନେ ବାବୁ ଯେଉଁଠି ସାର୍ଟିଫିକେଟ୍ ପାଇଥିଲେ, ତାଙ୍କ ଘର ପାଖରେ ହେଦୁଆରେ ଝିଅମାନେ ବିକିନି ପିନ୍ଧିକିରି ସୁଇମିଂ କରୁଛନ୍ତି। ତ ଏଇଟା ଗୋଟେ ଭଲ ସୁନ୍ଦର ଜିନିଷଟେ, ଗୋଟେ ଅଲଗା ଜିନିଷଟେ। ଏଥିରେ କ'ଣ ଅଡ୍ ଦେଖାଯିବାର କିଛି ନାହିଁ। ସୁଇମିଂ ଶିଖୁଛନ୍ତି ଆଉ ବେଶୀ କପଡ଼ା ପିନ୍ଧିକିରି ଯୋଗା କରି ହୁଏନି। ସର୍ଟ ପିନ୍ଧିକି ତୁ ଯୋଗା କରୁଛୁ, ଏତେ ଇଏ କପଡ଼ା ପିନ୍ଧିକି, କମ୍ କପଡ଼ା ଯୋଗା କରନ୍ତି। ତୁମର ଯୋଗା କରୁଛ ନା ତୁମର ଖାଲି କପଡ଼ାକୁ ଦେଖୁଛ? ହେଭି ଜିନିଷ ପିନ୍ଧିକିରି କରିବନି, ଆକ୍ସିଡେଣ୍ଟ ହେଇପାରେ। ମୁଁ ମୋର ଶାଢ଼ୀ ପିନ୍ଧି ଶୀର୍ଷାସନ କରିବି ନା କ'ଣ? ତ ଏସବୁ ବେକାରିଆ କଥା ଛାଡ଼ନ୍ତୁ। ସମସ୍ତେ ସମସ୍ତଙ୍କ ନଜର ସମାନ ନୁହଁ କି ସମସ୍ତେ ତ ଏଇ ଟାଇପ୍ର ନୁହଁ, କିଏ କେତେ ପ୍ରକାରର ଲୋକ ଜାଣିଥିବେ ସବୁ। ତ ମୋତେ ଦେଇଛନ୍ତି ସେଥିପାଇଁ ଏଇଟା ଷ୍ଟାଇଲିଷ୍ଟ। ଆର ପ୍ୟାଣ୍ଟ ଅଛି ଆ ଭିତରେ, ଜମ୍ପସୁଟ୍ ଟାଇପ୍ର ଫ୍ରକ୍ଟା। ଏଠି ପ୍ୟାଣ୍ଟ ଅଛି, ସାର୍ଟଟା ଏମିତି ଆଉ ବ୍ୟାକଲେସ୍। ଏଇଟା ମିନ୍ତ୍ରାରୁ ଆଣିଛନ୍ତି। ତାପରେ ଗୋଟେ କ୍ୟାପ୍ ଆସିଛି। କ୍ୟାପ୍ଟା ଆକ୍ଚୁଆଲି ମଦର୍ସ ଡେ ପୂର୍ବ ଦିନ ଏଇଟା ଆସିଥିଲା, କିନ୍ତୁ ମୁଁ ଆଉ ଭିଡ଼ିଓରେ ଦେଖେଇ ପାରିନି ଆଉ ମୋର ମନେ ବି ନାହିଁ, ମୁଡ଼୍ ବି ନାହିଁ ସେଦିନ। ମାନେ ସନ୍ଧ୍ୟାବେଳେ ଯାହା ପାଇଲି ନ୍ୟୁଜ୍, ଭିଡ଼ିଓ ଡିଲିଟ୍ କରିଦେଲି। ମାନେ ସାରା ଦିନ କ'ଣ ହେଇଥିଲା ସେ ଭିଡ଼ିଓ ଡିଲିଟ୍ କରିଦେଲି, କେବଳ ସର୍ଟସ୍ ଗୁଡ଼ାକ ଛାଡ଼ି ଦେଇଛି ସବୁ, ଇନଷ୍ଟା ଫିନଷ୍ଟାରେ ସବୁ ଛାଡ଼ି ଦେଇଛି। ଆଉ ଏଠି ଦେଇଛନ୍ତି ଗୋଟେ କ୍ୟାପ୍ଟେ, ତାକୁ ମ୍ୟାଚିଂ କରିକିରି, ଡ୍ରେସ୍ଟାକୁ ମ୍ୟାଚିଂ କରିକି ଗୋଟେ କ୍ୟାପ୍ଟେ ଦେଇଛନ୍ତି, ସୁଇମିଂ କ୍ୟାପ୍। ତ ଏଇ ଥିଲା ମୋର ମଦର୍ସ ଡେର ଗିଫ୍ଟ। ତ ଚାଲନ୍ତୁ ଯିବା ସେ ଟପିକ୍ ଉପରେ ଆରମ୍ଭ କରିବା। କିରେ, ତୁମେ ଆସିଗଲ? ପିଲାମାନେ ଆସିଲେଣି, ଯାଅ ଗାଧୁଆ ପାଧୁଆ ସବୁ ଛିଡ଼ାଅ, ଛିଡ଼େଇକିରି ଇଏ କର। ପଖାଳ ବାବା ହବ ଆଜି, ହେଲା। ତ ମୁଁ ଯାଉଛି, ସେମାନେ ଆସିଲେଣି, ଗାଧୁଆ ପାଧୁଆ କରିବେ। ମୁଁ ଏ ଘରୁ ଯାଇକି ସେପଟ ଘରେ ଆପଣମାନଙ୍କୁ ଦେଖାଉଛି ଆଉ ମୋର କ'ଣ ହେଇଛି, କାରଣ ସେମାନେ କେହି ବିଶ୍ୱାସ କରୁନାହାନ୍ତି ମୋର ହେଇଛି କ'ଣ, କ'ଣ ମୋର ଖବର, ଶରୀରର ଅବସ୍ଥା ମୋର କ'ଣ। ଆଉ ଗୋଟେ ଟପିକ୍ ଉପରେ ମୋ ବୋଉ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗେ ସେ ଘରେ ଯାଇକିରି କଥା ହେଉଛି। ମୋ ବୋଉ ଦେହ ଅବସ୍ଥା ତ ଖୁବ୍ ଖରାପ, ମୁଁ ଯେତିକି ଯାହା ଶୁଣିଛି। ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ମୁଁ ବେଶୀ କିଛି ମାନେ କହୁନି। କ'ଣ ନ ମାନେ କ'ଣ ହେଉଛି କ'ଣ ନାହିଁ, ସେଇଟା ହୁଏତ କାଲି ମୁଁ କହିବି। ଆଜି ମୋ ଶରୀର କଣ୍ଡିସନ୍ ଉପରେ ମୁଁ ଆପଣମାନଙ୍କୁ ଜଣାଉଛି। ଶରୀର କଣ୍ଡିସନ୍ ମୋର କ'ଣ, କାହିଁକି ମୁଁ ବୋଉକୁ ଆଣୁନି ଆଉ ଗାଳି ଗୁଲଜ ତାଙ୍କ ସେମାନଙ୍କଠୁ ଶୁଣୁଛି, ସେଇଟା ମୁଁ ଦେଖେଇଦେବି ଆପଣଙ୍କୁ। ମୋର ହେଉଛି ଏମ୍ସରେ ମୁଁ ଯେତେବେଳେ ଥିଲି, ତାର ପ୍ରମାଣଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଦେବି। କବାଟଟା ଆଉ ଯଦି ଟିକେ ସେମାନେ ଭିଡ଼ିଓ ନ ଦେଖିଲା ପର୍ଯ୍ୟନ୍ତ ମାନେ ବିଶ୍ୱାସ କରୁନାହାନ୍ତି। କ'ଣ ହେଇଛି ସବୁ ବିଷୟ କହିବି, ପରେ ପରେ କହିବି, କାହିଁକି ନା ବହୁତ ସାରା ଭିଡ଼ିଓ ହେଇଯିବ, ଆପଣମାନଙ୍କର ହିଁ ଟାଇମ୍ ନଷ୍ଟ ହେବ ଆଉ ନେଟ୍ ନଷ୍ଟ ହେବ। ତ ହେଉଛି ମୁଁ ଏମ୍ସରେ ଭର୍ତ୍ତି ହେଇଥିଲି ଜୁନ୍ ମାସରେ, ଜୁନ୍ 2023ରେ ମୁଁ ଏମ୍ସରେ ଭର୍ତ୍ତି ହେଇଥିଲି। ମୋର ଥରେ ଥରେ ତ ଅଛି ମୋର ପେନ୍ କିଲରରେ ପେନ୍ କମୁନି, ତ ସେଥିପାଇଁ ମୋତେ ହେଉଛି ଯିବାକୁ ପଡ଼ୁଛି ମେଡ଼ିକାଲ ଯାଏ। ମେଡ଼ିକାଲରେ ମୋତେ ଇଞ୍ଜେକ୍ସନ୍ ନେଲେ, ପେନ୍ କିଲର ଇଞ୍ଜେକ୍ସନ୍ ନାହିଁ ତ ନାହିଁ, କାହାକୁ ଡାକିକି ଦେବାକୁ ପଡ଼ୁଛି। ଆଉ ଏଇଠି ତ ସୁବିଧା କିଛି ନାହିଁ। ଏବେ ରିସେଣ୍ଟ ଗୋଟେ ମେଡ଼ିକାଲ, ମାନେ ଯେଉଁ ମେଡ଼ିକାଲ ଷ୍ଟୋର ଗୋଟେ ଖୋଲିଛି, ମେଡ଼ିକାଲ ଦୋକାନ ଗୋଟେ ଖୋଲିଛି ଏଠି ରିସେଣ୍ଟ। ତ ସେଇ ଆସିକିରି ଇଞ୍ଜେକ୍ସନ୍ ଦେଇ ଦେଇକିରି ଘରେ ଯାଉଛି। ଏତେ ପେନ୍ ହେଉଛି, ଥରେ ଥରେ ବି ମୋତେ ଯିବାକୁ ପଡ଼େ ସେଠିକି, କାରଣ ସେ ଗୋଟିଏ ହିଁ ପିଲା।
ତ ତାପରେ ହେଉଛି ଆଉ ଗୋଟେ ହେଉଛି ପ୍ରୋବ୍ଲେମ୍ ହେଉଛି ମୋତେ କ'ଣ ନା, ମୋର ହେଉଛି ଗଲ୍ ବ୍ଲାଡର ଷ୍ଟୋନ୍। ଷ୍ଟୋନ୍ ମୋର ଆକ୍ଚୁଆଲି ହେବା କଥା, ମୁଁ ଗୋଟେ ଚ୍ୟାନେଲରେ ଶୁଣୁଥିଲି, ଆକ୍ଚୁଆଲି ଜଣେ ଡକ୍ଟର କହୁଥିଲେ ହେବା କଥା ଆକ୍ଚୁଆଲି ମହିଳାମାନଙ୍କ କ୍ଷେତ୍ରରେ ତ ଗଲ୍ ବ୍ଲାଡର ଷ୍ଟୋନ୍ ବେଶୀ ଦେଖାଯାଏ, ଆଉ ଆର ଟାଇମ୍ ହେଉଛି କିନ୍ତୁ 40 ଇୟର୍ସରେ। ମୋତେ କିନ୍ତୁ 23 କି 24 ଏଜ୍ରେ ମୋତେ ହେଇଥିଲା, ଆଜକୁ 10 ବର୍ଷ ତଳେ। ତ ମୁଁ କିନ୍ତୁ ଷ୍ଟୋନ୍ଟାକୁ ଅପରେସନ୍ କରିପାରୁନି। ସମସ୍ତେ ମୋତେ ପଚାରୁଛନ୍ତି, ଷ୍ଟୋନ୍ ଅପରେସନ୍ ତ ମାମୁଲି ଗୋଟେ ଅପରେସନ୍, କାହିଁ କରିପାରୁନ? ପୁରୀରେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋର ପେଟରେ ବହୁତ ପେନ୍ ହୁଏ। ଅଲ୍ଟ୍ରାସାଉଣ୍ଡ କଲା ପରେ ବାହାରିଲା ହେଉଛି ପେଟରେ ଗଲ୍ ବ୍ଲାଡର ଷ୍ଟୋନ୍ ମୋର ଦୁଇଟା ବଡ଼ ବଡ଼ ସାଇଜ୍ର ହେଇଯାଇଛି। ବାମଦେବ ମହାନ୍ତି କ୍ଲିନିକ୍ ଯେଉଁ, ତ ସେ ସାର୍ଙ୍କ କ୍ଲିନିକ୍ରେ ମୁଁ ଭର୍ତ୍ତି ହେଲି। 7 ଦିନ ପଡ଼ିଲି, ନାକରେ ପାଇପ୍ ପଶିଲା, ପାଇପ୍ ପଶିକି ସିରିଞ୍ଜରେ ମାନେ ଇଏ ବାହାରିଲା। ତାପରେ ମୁଁ ଜାଣିଲି ଯେ ମୋର ଗଲ୍ ବ୍ଲାଡର ଷ୍ଟୋନ୍ ବହୁତ ବର୍ଷ ଧରି ଅଛି, କାରଣ ମୋର ଛୋଟ ଦିନରୁ ନା ମୋର ପିତ୍ତର ଗୋଟେ, ମାନେ ଗୋଟେ ଗୋଟେ ମୋର ବାତ ପିତ୍ତ ରୋଗ ଥାଏ, ମୋର ସେମିତି ପିତ୍ତ ଦୋଷଟା ବେଶୀ। ଚୁଟି ତ ମୋର ଏଯାଏ ପାଚିନି, କିନ୍ତୁ ବହୁତ ଲୋକଙ୍କ ଚୁଟି କିନ୍ତୁ ପିତ୍ତ ଦୋଷରୁ ହିଁ ପାଚିଯାଏ, ମୁଣ୍ଡ ଏମିତି ଗରମ ହେଇଯାଏ। ଛୋଟ ଦିନେ ବୋଉ କ'ଣ କରେ, ମୋର ମନେ ଅଛି, ସୋରିଷ ତେଲ ଟିକେ ପାଦରେ ଦେଇକିରି ଗୋଟେ ପିତ୍ତଳ ଗିନାଟେ ଏମିତି ଘଷିଦେଲେ ମୋର ଜ୍ୱର କମିଯାଏ ବା ମୁଣ୍ଡ ବିନ୍ଧା, ପ୍ରଚଣ୍ଡ ଜ୍ୱର ହୁଏ, ବେକ ମୁଣ୍ଡ ଉଠେଇ ପାରେନି ଆଉ ମୁଣ୍ଡ ବହୁତ ହେଭି ହେଇଯାଏ। ନଡ଼ିଆ ତେଲ କି କୌଣସି ଥଣ୍ଡା ତେଲ ମୁଣ୍ଡରେ ଘଷିକିରି ସେ ପାଦ ତଳେ ଏମିତି କ'ଣ ରାତି ବେଳା ପାଦ ତଳେ ସେମିତି ଘଷିକିରି ସେଗୁଡ଼ା କ'ଣ ବାହାର କରେ। ମୁଁ ତ ଏବେ କରିପାରୁନି। ପିତ୍ତଳ ଗିନା ବୋଉ ଗୋଟେ ଦେଇଥିଲା, ମୁଁ ତାକୁ ଘରେ ରଖିଦେଇ ଆସିଛି। ତ ମୋର ସେଇଟା ଛୋଟବେଳଠୁ, ଯଦି ଛୋଟବେଳଠୁ ମୋତେ ଗୋଟେ ଟ୍ରିଟମେଣ୍ଟ ହେଇଥାନ୍ତା, ମାନେ ମନେ କରନ୍ତୁ ଖାଇବା ପିଇବା କି ପାଣି ପିଇବା, ମାନେ ମୋର ମନ ଇଚ୍ଛା ଟାଇପ୍ର ମୁଁ କରୁଥିଲି। ଆମ ଘରେ ସମସ୍ତେ ପାଣି ପିଉଥିଲେ, ମୁଁ ପାଣି ପିଉନଥିଲି ସଫିସିଏଣ୍ଟ କରି, ତାହେଲେ ମୋର ଏଇଟା ହୁଏତ ସେତେବେଳଠୁ ମୋର ଭଲ ହେଇଯାଇଥାନ୍ତା। କିନ୍ତୁ ମୋର ଯେତେବେଳେ ଛୋଟ ଝିଅ ପୁରା ଏକଦମ ଛୋଟ ହେଇଥିଲା, 2 ବର୍ଷ 2.5 ବର୍ଷର ବୋଧେ, ଛୋଟ ଝିଅ ନର୍ସରୀରେ ପଢ଼ୁଥିଲା, 2.5 ବର୍ଷ ଖଣ୍ଡେ ତାର ଇଏ ହେଇଥିଲା, 2.5 ବର୍ଷ 3 ବର୍ଷର ଯେତେବେଳେ ଛୋଟ ଝିଅ ହେଇଥିଲା, ସେତେବେଳେ ମୋତେ ଧରିଦେଲା ଷ୍ଟୋନ୍। ମାନେ ଜଣାପଡ଼ିଲା ଯେ ଏଇ ଷ୍ଟୋନ୍ଟା ତାମାନେ ତାର ପୂର୍ବରୁ ହିଁ ମୋତେ ହେଇଛି, 2 ବର୍ଷ 3 ବର୍ଷ ତଳରୁ ହିଁ ହେଇଛି ହୁଏତ। ଆଉ ଷ୍ଟୋନ୍ଟା ବେଶୀ ଦିନ ପେଟରେ ରହିଲେ ପ୍ୟାନକ୍ରିୟସକୁ ଧରିନିଏ। ଆଉ ନାଇଁ ତ ନାଇଁ ଯଦି ଡ୍ରିଙ୍କ ପ୍ରଚୁର କରନ୍ତି, ପ୍ୟାନକ୍ରିୟସର ପ୍ରୋବ୍ଲେମ୍ ହୁଏ। ନାଇଁ ତ ନାଇଁ ଯଦି ଲାଇଫଷ୍ଟାଇଲ୍ ତୁମର ବାଜେ, ତାହେଲେ ପ୍ୟାନକ୍ରିୟସ୍ ଧରେ। ମୋର ତ ସିମ୍ପଲ୍ ଗୋଟେ କାରଣ, ସେଇଟା ହେଉଛି ଷ୍ଟୋନ୍ଟା ବେଶୀ ସମୟ ରହିଲା। ମୁଁ ଟିକେ ପାଣି ପିଇଦିଏ। ପ୍ୟାନକ୍ରିୟସର ଗୋଟେ ପରସେଣ୍ଟ ଥାଏ ବୋଧେ, ସେ ପରସେଣ୍ଟଟା ଯେଉଁ ଲିକ୍ୱିଡ଼ ଥାଏ ପ୍ୟାନକ୍ରିୟସର ଇଏରେ ଗୋଟେ ଲିକ୍ୱିଡ଼ ନା କ'ଣ ଥାଏ, ସେ ଲିକ୍ୱିଡ଼ଟା 2% ହେଲେ ତାକୁ ଆଣିବୁ ଆମେ, ଏଠି ଅପରେସନ୍ ହେବ। 6 ମାସ ପରେ ଗୋଟେ ଟେଷ୍ଟ ଦେଇଥିଲେ, ଏଇ ଟେଷ୍ଟ କରିକି ଆସିବ। ତାପରେ 6 ମାସ ଭିତରେ ମୋ ବୋଉ ଗୋଡ଼ ଭାଙ୍ଗିକିରି ପଡ଼ିଗଲା। ମୋରି ଘରେ ପଡ଼ିଲା ବୋଉ। ତ ମାନେ ଭାଇମାନେ କହିଲେ, ତୋ ଘରେ ପଡ଼ିଛି ତ ତୁ କରିବୁ କହିକିରି ବୋଉ ଗୋଟେ ଅପରେସନ୍ ମୋ ଉପରେ, ମାନେ ମୋ ଉପରେ ସେଟା ପଡ଼ିଗଲା। ଆଉ ବାବୁର ମୋର ପିଲା ଛୋଟ ଛୋଟ, ଆପଣମାନେ ବୁଝିପାରୁଥିବେ କେମିତି ଆମେ ଯାଇକିରି କଟକରେ ପ୍ରାଇମ୍ରେ ତାର ଅପରେସନ୍ କରିକିରି ଆଣିଲୁ। ଯେଉଁ କଷ୍ଟ, ଯେଉଁ ପଇସା ତ କଥା ଛାଡ଼ି ଦିଅନ୍ତୁ, ସେତେବେଳେ ବାବୁର ଯଥେଷ୍ଟ ପଇସା ପତ୍ର ଥିଲା ଆମ ପାଖରେ, ସେ କଥା ତ ଛାଡ଼ନ୍ତୁ, କିନ୍ତୁ ଯେଉଁ ଖର୍ଚ୍ଚ, ଯେଉଁ ତକଲିଫ, ନନା ରହିଥିଲେ ସେଠି, ଆମେ ଯାଉଥିଲୁ ହୋଟେଲରେ ରହିକିରି ଯିବା ଆସିବା କରୁଥିଲା, କାରଣ କଟକରେ ସେମିତି କେହି ମାନେ ଯେମିତି କୁହନ୍ତି ନା, ମାନେ ମୋର କାହା ସାଙ୍ଗେ କୌଣସି ପ୍ରକାର ଯୋଗାଯୋଗ ନଥିଲା। ତାପରେ ଆଜିକାଲି ଲୋକ କିଏ କାହାକୁ କେତେ ହେଲ୍ପ କରୁଛନ୍ତି କହୁନାହାନ୍ତି, ମାନେ କଦବା କ୍ୱଚିତ ଲୋକ କାହାକୁ ହେଲ୍ପ କରୁଛି। କାହା ଘରେ ଯୋଡ଼େ ଦିନ 3 ଦିନ ଯଦି କିଏ ଯାଇକି ଟିକେ ରହିଯାଉଛି, ତାର କ'ଣ ମୁଣ୍ଡ ହେଇଯାଉଛି। ତ ସେଇ ଇଏରେ ମୁଁ ଯାଇକିରି ଅପରେସନ୍ କରିକି, ମାନେ କଟକରେ ସେଠି ହୋଟେଲରେ ରହିବୁ, ଆମେ ଯିବୁ 3 ଦିନ 4 ଦିନ ହୋଟେଲରେ ରହି, ଗୋଟେ ଗୋଟେ ଇଞ୍ଜେକ୍ସନର ଦାମ 2000, 3000, 4000, ଏମିତି ଗୋଟେ ଗୋଟେ ଇଞ୍ଜେକ୍ସନର ଦାମ। ତାପରେ ତ ଯାହା କରିକି ରହୁ, ତାକୁ ଅପରେସନ୍ କରିକିରି ଆଣିକିରି ଆସିଲୁ। ତ ତାପରେ ଗୋଟେ ମୋ ବୋଉ ଅପରେସନ୍, ଗୋଡ଼ ଅପରେସନ୍, ସେ ଉଠି ପାରୁନି, ଚାଲି ପାରୁନି, ସେଥିରେ ତ ଆଉ ମୋତେ ନେଇକିରି କିଏ ଟେଷ୍ଟ ତ କଥା ଛାଡ଼ନ୍ତୁ, ପୁରା ଭୁଲିଗଲେ ସବୁ ଯେ ମୋର ଏମିତି ଗୋଟେ କେସ୍ ପଡ଼ିଛି ବୋଲିକି। କାରଣ ବୋଉ ଆଉ ଜମା ହିଁ ଚାଲିଲାନି, ତାକୁ ଯେତେ କହିଲେ ବି ସେ ଚାଲିଲାନି ଜମା। ମାନେ ନନା ବି ତାକୁ କୁହନ୍ତି, ତୁ ଚାଲେ ଟିକେ ଚାଲେ, ଚାଲିଲାନି। ବାକି ଯାହା ଥିଲା ଅକର୍ମଣୀୟ ପୁରା ମୋ ସାନ ଭାଇ ତାକୁ କରିଦେଲା। ତ ସିଏ ଗୋଟେ ମାନେ ହେଇକିରି ସେ ଚାଲିଲା। ତା ଭିତରେ ବି ବହୁତ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ ପଛରେ ଧୀରେ ଧୀରେ କରି କହିବି। ଆପଣମାନେ ଏଇ ଟିକେ ଖାଲି ମୋରଟା ଆଜି ମୁଁ କହୁଛି, ତାପରେ ମୁଁ ବୋଉର ଟପିକ୍ କହିବି। ସେମାନେ ଗାଳି ଗୁଲଜ କରୁଛନ୍ତି କ'ଣ କହିବି। ତ ମୋ ଭାଇ ପୁଅ ତୋତେ ଘର ଠିକ୍ କରିଦେଇଥାନ୍ତି, ହୋଟେଲରେ ତୁ ରହିଥାନ୍ତୁ, ତୁ କାହିଁକି ସେଠି ରହିଥିଲୁ, ଏସବୁ ବହୁତ କଥା ବାହାରୁଛି। ମୋ ଭାଇ ପୁଅ ତ ଭାରି କମେଣ୍ଟ ଦେଉଥିଲା, ଏଲେ ଫେରେ କାହିଁକି ପୁରା ଟୋଟାଲି ଆଉ ଦେଖା ଦର୍ଶନ ନାହିଁ ସେମାନଙ୍କର। ତ ସବୁ ବିଷୟ ମୁଁ ପଛରେ କହିବି। ଆଜ୍ଞା, ଆପଣମାନେ ବି ସଂସାର କରିଛନ୍ତି, କେତେ ମାନେ ସଂସାରରେ କେତେ କ'ଣ ଆସେ, ସବୁ ଜିନିଷଟା ଆଉ ତ ମାନେ କହିଲେ କେହି ବୁଝିପାରିବେନି, ଯିଏ ଯାହା ଯାହା କଷ୍ଟ ଯିଏ ଜାଣେ। ତ ସେଠି ସରିଲା ପରେ ବୋଉକୁ ନେଇକି ମୁଁ ଛାଡ଼ିଲା ପରେ ଯେତେବେଳେ ମୁଁ ଏମ୍ସ ଗଲି, ମାନେ ବୋଉକୁ ତ ଗୋଟେ ମାନେ ବୋଉ ଫେରେ ମୋ ପାଖରୁ ଯାଉନଥିଲା, ବୋଉକୁ ଜବରଦସ୍ତ କରିକି ସେ ନେଲା। ମାନେ ତୁ କାହିଁକି ଘର ଭାଙ୍ଗିଦେଲୁ, ତୁ କାହିଁକି ଏ ତୁ ଆମର ଭିତରେ କାହିଁକି ପଶୁଛୁ? ଆମେ ଦୁଇ ଭାଇ ଅଛୁ, ଆମେ ଆମ ବୋଉକୁ ରଖନ୍ତୁ, ତୁ କାହିଁ ବୋଉକୁ ନେଇ ରଖୁଛୁ? କାରଣ ନନା ହଇରାଣ ହେବେ ଗାଁରେ, ନନା ହଇରାଣ ହେବେ। ମୁଁ ତାକୁ ଟିକେ ପାଟିତୁଣ୍ଡ କରିକି ତାକୁ ଚଲାଏ, ତୁ ଯା ଚାଲିକିରି ଆସେ ଝିଅ ସାଙ୍ଗରେ। ମାନେ ରଖେଇ ଦେଲାନି ମୋତେ। ତୁ ଇଏ କରିବୁ, ସ୍ୱାମୀ ସ୍ତ୍ରୀ ଭିତରେ ଘରେ ବୁଢ଼ା ବୁଢ଼ୀ ବୟସ ହେଲାଣି, ଏକାଠି ରହିବେ, ତୁ ତାଙ୍କୁ ଅଲଗା କରୁଛୁ। ଆଉ ନନା ଆମ ଘରେ ଜମା ରହୁନଥିଲେ, ନନା ପଳେଇ ଯାଉଥିଲେ, ଝିଅ ଘରେ ରହିବିନି, ମୋତେ ଏଇଠି ଭଲ ଲାଗୁନି, ମୋ ଗାଁ ଗଣ୍ଡରେ ମୁଁ ସାରାଟା ଜୀବନ ମୋର କଲିକତାରେ ବିତିଲା, ଏବେ ମୁଁ ଟିକେ ଗାଁରେ ରହିବି ବୋଲି ସେ ଗାଁକୁ ପଳେଇ ଯାଉଥିଲେ। ନା ତା ପାଖରେ ରହୁଥିଲେ ନା ବଡ଼ ତ ତମେ ତ ଦୁଇ ପୁଅ ଥିଲ, ତ କାହା ପାଖେ ସେ ରହୁନଥିଲେ, ସେ ପୁରା ଗାଁକୁ ପଳେଇ ଯାଉଥିଲେ। ଆଉ ବୋଉ ଯେ ଗାଁରେ ଚଳିପାରିବନି, କାରଣ ଗାଁର ଘର ଏଇଠି ହେଲେ ଲାଟ୍ରିନ୍ ବାଥରୁମ୍ ଯାଇ ସେଠି ବହୁତ ଦୂରରେ, ମାନେ ବାଡ଼ିର ପୁରା ଏଣ୍ଡରେ। ଆମର ବିଶେଷ କରି ବେଶୀ ଦୂରରେ, ବାକି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମର ବହୁତ ଦୂରରେ। ତ ତମେ ତ ସେମିତି ଯୋଗ୍ୟର ନୁହେଁ ଯେ ଘର ପାଖରେ ଆଣିକିରି ଗୋଟେ ଲାଟ୍ରିନ୍ କରିଦେଲୁ। ତ ସେଇ ବଡ଼ ବଡ଼ କଥା ମାରିକି ନେଇକିରି ଗଲା। ଏବେ କ'ଣ କରୁଛି ମୁଁ ସେ ଭିଡ଼ିଓରେ ପଛରେ କହିବି। ତ ବୋଉ ପଳେଇଲା ପରେ ମୁଁ ଗଲି ଏମ୍ସ। ହଁ, ପ୍ୟାନକ୍ରିଆଟିକ୍ରେ ଯେଉଁଟା ଧରିଥିଲା, ସେଟା କିଛି ପରସେଣ୍ଟ ଅଛି, ମାନେ କମିବାକୁ ଆଉ ମାନେ ସେଟା ବଢ଼ୁଛି କମୁଛି ବଢ଼ୁଛି କମୁଛି, ଏଇ ଟାଇପ୍ର ହେଉଛି। ତ ସେଇଟା 6% କି କ'ଣ ଗୋଟେ ଏମିତି ବୋଧେ ଥିଲା। ମୋତେ କେତେ ଦିନ ଟାଇମ୍ ଦେଇଥିଲେ, କହିଲେ ଏଇ ଟାଇମ୍ ଭିତରେ ଏଇ ଟେଷ୍ଟଟା କରି ଆସିବ, ଆସିଲେ ଆମେ ରିମୁଭ୍ କରିଦେବୁ। ମୁଁ ତାପରେ ସାର୍ଙ୍କୁ କହିଥିଲି, ସାର୍, ମୋ ପେଟର ଡାହାଣ ସାଇଡ଼୍ଟା କାହିଁ ଫୁଲିକିରି ଅଛି, ଏତିକି ଟିକେ ଫୁଲିକିରି ରହୁଛି? ନା, ଏଇଟା ହେଉଛି ଗଲ୍ ବ୍ଲାଡର ଷ୍ଟୋନ୍। ତାପରେ ମୋର ଆଉ ଗୋଟେ ଆଜ୍ଞା ହେଉଛି ଗୋଟେ, ମୋ ପାଦ ତଳ ଆଉ ହାତ, ପାଦ ତଳଠୁ ଏବେ ଆରମ୍ଭ ହେଇଛି ମୋର ଆଣ୍ଠୁ ଯାଏ, ମାନେ ପୋଡ଼ା ଜଳା କରୁଛି, ଯେମିତି ସମୁଦ୍ର ବାଲିରେ ପୁରା ଗରମ ବାଲିରେ ଯେମିତି ଚାଲିଗଲେ ଯେମିତି ଫୁଟି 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 ଫୁଟିଲା ଭଳିଆ ମାନେ ହେଇଯାଏ ହାତ ପାଦ, ସେଇ ଟାଇପ୍ର ହେଉଛି। ମାନେ ମୋ ନନାଙ୍କର ବି ସେମିତି ଥିଲା। କଥା ପଚାରିଲ, ଡକ୍ଟର କହିଲେ ହାଇ ଏସିଡ଼ିଟିରୁ ଏଇଟା ଏମିତି ହେଉଛି। ଆପଣମାନେ ବି ଯେଉଁମାନେ ଜାଣିନଥିବେ, ମୁଁ କହିଦେଉଛି, ଏଇଟା ହାଇ ଏସିଡ଼ିଟିରୁ ପାଦ ପୋଡ଼ା ଜଳା କରେ, ଧୀରେ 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 ସେଟା ବଢ଼ି ଆଣ୍ଠୁ ଯାଏ ହୁଏ। ମୋତେ ସେ ସାର୍ କହିଥିଲେ ଯେ, ମୁଁ କହିଲି, ସାର୍, ହେଲେ କ'ଣ କରିବି, ମୁଁ ତ ମାନେ ସହିପାରୁନି। ନା ନାଇଁ, ତେଲ ମାଲିସ କରନ୍ତୁ, ନାଇଁ ତ ନାଇଁ ଯେଉଁ ଆଇସ୍ ଦେବାକୁ କହିଥିଲେ ବୋଧେ। ଆଉ ଜଣେ ମୋତେ କହିଥିଲେ ତେଲ ଦେବାକୁ, ଆଉ ଜଣେ କହିଥିଲେ ଆଇସ୍ ଦେବାକୁ। ଆଇସ୍ ଦେଇକିରି କିଛି ସମୟ ରହିଯାଆନ୍ତୁ, ନହେଲେ ଥଣ୍ଡା ପାଣିରେ ଗୋଡ଼ ବୁଡ଼େଇକି ରଖିଦିଅନ୍ତୁ କିଛି ସମୟ, ସେ ଟିକେ ଧୀରେ ଧୀରେ ନର୍ମାଲ ହେବ। ଏଠୁ ଆଉ ଅପରେସନ୍ ମୋର ହେଲାନି, ମୁଁ ବ୍ୟାକ୍ କଲି ଘରକୁ। 6 ମାସ ଟାଇମ୍ ଦେଇଥିଲେ। ଆଉ ସେଇ ଟାଇମ୍ ଭିତରେ ଆମର ମାନେ ଏମିତି ଅସୁବିଧା ପଡ଼ିଗଲା କହିବା ନାହିଁ, କାରଣ ଗୋଟେ ସାଇଡ଼୍ରେ କାମ କରୁଥିଲେ, ସେ ସାଇଡ଼୍ ଟୋଟାଲ୍ ପଇସା ଦେଲେ, ମାନେ ଏଲ୍ ଏନ୍ ଟି ପରିକା ସାଇଡ଼୍ ଆମକୁ ସେଇଠି ଫାଷ୍ଟ ହଇରାଣ କଲା। ଆଉ ଗୋଟେ ତା ପୂର୍ବରୁ ଗୋଟେ ସାଇଟ୍ ଆରମ୍ଭ କରିଥିଲେ, ସିଏ ସାଇଟ୍ ବି ବହୁତ ମାନେ 6 ମାସ ନେଇକିରି କାମ କରେଇଲା, କିନ୍ତୁ ଟୋଟାଲି ଟଙ୍କା ଦେଲାନି। ମାନେ ଦୁଇଟା ବଡ଼ ବଡ଼ ସାଇଟ୍ ଯେଉଁଠି 60 ଜଣ 70 ଜଣ ଲୋକ କାମ କରୁଥିଲେ, ସେ ସାଇଟ୍ ଏକଦମ ପଇସା ଦେଲାନି। ମାନେ ସେଠି ଗୋଟେ ବିଶାଳ ବଡ଼ ଲସ୍ରେ ଗଲା। ଗଲା ପରେ ମୋ ଶାଶୁ ଘରେ ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଆଉ ଗୋଟେ ଟପିକ୍ରେ ଆପଣମାନଙ୍କୁ କହିବି, ସବୁଟା କହିଦେଲେ ଅସୁବିଧା ହେଇଯିବ। ତ କାଲକାଟା ଆମେ ବାଧ୍ୟ ହେଇଥିଲୁ ରାତାରାତି ଆସିବା ପାଇଁ, ମାନେ ହଠାତ୍ କିନା କାଲକାଟା ଆମେ ଆସିବାକୁ ବାଧ୍ୟ ହେଲୁ। ତ ତାପରେ ନନାଙ୍କୁ ଖାଲି କହିଦେଇକିରି ଆସିଥିଲି, ନନା, ଏମିତି ଏମିତି ମୁଁ ଯାଉଛି। ସିଏ ତ ବୋଉକୁ ପଚାରିଲି ବି, ବୋଉ ଆସେ ତୁ। ବୋଉ ସେତେବେଳେ ମନା କଲା। ବୋଉ ସାନ ଭାଇ ଆଣିକି, ସାନ ଭାଇ ପାଖରେ ବୋଉ ସେତେବେଳେ ଥିଲା, ତ ସିଏ ମନା କଲା। ଫେର ଯାଇକିରି ନନାଙ୍କ ପାଖକୁ ଗଲି, ଗାଁକୁ ଗଲି, ନନାକୁ ଦେଖା କଲି ଯେ ନନା, ତମେ ଚାଲ ବୋଉକୁ ନେଇକି, ନହେଲେ ମୁଁ ଯାଉଛି। ନନା ମନା କଲେ, ସିଏ ମନା କଲେ, ନାଇଁ, ଆମେ ଏଇଠି ମରିବୁ, ଏଇଠି ଯାହା ହବ ହବ। ସେଦିନ ରାତିରେ ତ ଯାହା ଘଟଣା ମୋ ସାନ ଭାଇ କରିଥିଲା, ମୁଁ କେତେବେଳେ ଆଉ ଥରେ ପଛରେ କହିବି ଆପଣମାନଙ୍କୁ, ତା ଷ୍ଟୋରି ଗୋଟେ ଅଲଗାରେ କହିବି, ଆପଣମାନଙ୍କୁ ବେଶୀ ହେଇଯିବ। ଏବେ ଖାଲି ମୋ ଷ୍ଟୋରି ମୁଁ କହୁଛି। ତାପରେ ଏଠୁ ସେଠୁ ଘରକୁ ଆସିଲି, ମାନେ କାଲକାଟାରେ ଆମେ ମାନେ କେତେ ଖର୍ଚ୍ଚ ଆପଣମାନେ ବୁଝିପାରୁଥିବେ। ଦୁଇ ଦୁଇଟା ପିଲା, ତାଙ୍କର ମାନେ ଆଡ଼ମିସନ୍ ପାଇଁ ଆମେ ସ୍କୁଲ ଖୋଜୁଛୁ, ସ୍କୁଲ ପାଉନୁ, ବିଶାଲ ବିଶାଲ ଦାମ ମାନେ ସ୍କୁଲର, ପିଲାଙ୍କ ଇୟର ମାନେ ସରିଯାଉଛି। ତ ସେ ଯେଉଁ ହଇରାଣ ହେଇକିରି ଆମେ ମାନେ ଏଇଠି ଯେଉଁ ହଇରାଣ ହେଇକିରି ଆମେ ଆସିକିରି କାଲକାଟାରେ ପୁରା କେହି ନାହିଁ ଆମର। ବାବୁ ତ ଗୋଟିଏ ପୁଅ, ତାଙ୍କର ଯାହା ରିଲେଟିଭ୍ ସବୁ, ଯାହା ଗୋଟେ ଯୋଡ଼େ ରିଲେଟିଭ୍ ସବୁ ବାହାରେ, ମାନେ ବିଦେଶରେ। କାହା ସାଙ୍ଗେ କାହାର କାଲକାଟାରେ ଆମ ପରିକା ନୁହେଁ ସମ୍ପର୍କଟା, ମାନେ ଆମର ଯେଉଁ ଓଡ଼ିଶାରେ ଯେଉଁ ଟାଇପ୍ର ସମ୍ପର୍କ, ଏବେ ତ ଗଲାଣି, ଲିପ୍ତ ହେଇଗଲାଣି, କିନ୍ତୁ ସେତେବେଳେ ଯେଉଁ ସମ୍ପର୍କଟା ଥିଲା ଏମିତି ସବୁ କାଲକାଟାରେ ନୁହେଁ। ଯିଏ ଯାହାର କଥା ଯିଏ ଯାହାର। ତ ମଲେ ବି ଆପଣଙ୍କୁ ମାନେ ପାଣି ଠୋପେ ବି ଦେବାକୁ କେହି ଆସିବେନି, ଆଉ କିନ୍ତୁ ଆପଣମାନେ ବହୁତ କିଛି କହିବେ। ତ ସେଇ ଜାଗାରେ ଆସିକିରି ପଡ଼ିବା ଆମେ କାଲକାଟା ଆସିକି ସେମିତି କିଛି ମାନେ ଯେଉଁ ପାଇଁ ଆସିଥିଲୁ ସେଇଟା ତ ହେଲାନି ହେଲାନି, ତା ସାଙ୍ଗେ ଗୋଟେ ଯୋଉଟା ଯାହା ହଉ କାମ ଆସିଗଲା, ସେଠୁକୁ ଟିକିଏ ଷ୍ଟେଡି ହେଲା ବେଳକୁ ଆରମ୍ଭ ହେଇଗଲା କରୋନା। କରୋନା ପରେ ମାନେ ପିଲାଙ୍କ ଆଡ଼ମିସନ୍ ଏଗୁଡ଼ା ସବୁ ହେଇଗଲା ପରେ କରୋନା ଆରମ୍ଭ ହେଇଗଲା। କରୋନା ପରେ ତ ମୁଁ ଆପଣଙ୍କୁ ଥରେ ଇମୋସନାଲ୍ ଭିଡ଼ିଓରେ ଜଣେଇଥିଲି, ଯେତେବେଳେ କରୋନା ଷ୍ଟାର୍ଟ ହେଇଛି ସେତେବେଳେ ହିଁ ମୋର ପେନ୍ ସୁରୁ ହେଇଥିଲା, ମୁଁ ଭର୍ତ୍ତି ହେଇଥିଲି। ଆପଣମାନେ ଇମୋସନାଲ୍ ଭିଡ଼ିଓ ଯାଆନ୍ତୁ ଦେଖିବେ, ସେଠି ଦେଖିପାରିବେ ଯେ ସେଠି ବି ମାନେ ପ୍ୟାନକ୍ରିଆଟିକ୍ ଆଟାକ୍ ପୁଣି ମୋର ହେଲା, ପେନ୍ ହେଉଛି। ସେଠୁ ମୁଁ ଭର୍ତ୍ତି ହେଲି ମେଡ଼ିକାଲରେ। ମେଡ଼ିକାଲରେ ଇଏ କଲେ, ପୁଣି ଡକ୍ଟର କହିଲେ ଯେ ପୁରା 0% ନହେଲା ପର୍ଯ୍ୟନ୍ତ ତୁମେ ଅପରେସନ୍ ହେଇପାରିବ ନାହିଁ। ସେମିତି ହେଇକି ସେଠି ରହିଲା। ଏବେ ବର୍ତ୍ତମାନ ଯାଇଥିଲି ଜୁନ୍ 2023ରେ ରିସେଣ୍ଟ ଯାଇଥିଲି। ଏଠି ଭୀଷଣ ପେନ୍ ହେଉଥିଲା ପେଟ, ପୁଣି ଯାଇଥିଲି।
ଯାଉ ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଯାଇଥିଲି, ସେଠି ଜଣାପଡ଼ିଲା ଯେ ପେଟରେ ନାଇଣ୍ଟିକଟା ଯେଉଁଟା ଆଟାକ୍ ମୋତେ କରେ, ସେଇଟା ଏବେ ପ୍ୟାନକ୍ରିୟସର ଲିକ୍ୱିଡ଼ଟା ଏବେ ଠିକ୍ ହିଁ ଅଛି, ଜିରୋରେ ହିଁ ଅଛି, କିଛି ଅସୁବିଧା ନାହିଁ, ହେଲେ ଯାଇ ଅପରେସନ୍ ହେଇପାରିବ। ସେଠି ଗଲାବେଳକୁ ସବୁ କିଛି ମୋର ଟେଷ୍ଟ ସରିଗଲା। ମାନେ ଯେତେବେଳେ ଟେଷ୍ଟ ହେଉଛି, ମୁଁ କହୁଛି ପୁରା କ୍ୟାନ୍ସର ସହ ମୋର ସବୁ ଟେଷ୍ଟ ହେଉଛି। 5 ଟାଇମ୍ ମୋର କ୍ୟାନ୍ସର ଟେଷ୍ଟ ସରିଲାଣି। ଆପଣମାନେ ବୁଝିପାରୁଥିବେ ମାନେ କି ପରିମାଣରେ ଆମ ଭିତରେ କ'ଣ ଏମ୍ଆର୍ଆଇ ଠୁ ସିଟି ସ୍କାନ୍ ଠୁ ସବୁ କିଛି ମୋର ଶରୀରରେ ସରୁ। ଯେତେବେଳେ ଆରମ୍ଭ ହେଉଛି ମୋର, ସେତେବେଳେ ସବୁ ଟେଷ୍ଟ ହେଉଛି ମୋର। ଇଣ୍ଡୋସ୍କୋପି ସହ ମୋର ଟେଷ୍ଟ ହେଇଛି। ତ ତାପରେ ମୋର ଯେଉଁଟା ବାହାରିଲା, ମୁଁ କହିଲି ଯାହା ଖୁସି ଖୁସି ହେଇକିରି ଗଲି, 60-70 ହଜାର ଟଙ୍କା ଖର୍ଚ୍ଚ କଲି, 20 ଦିନ ଏମ୍ସରେ ରହିବା। ତ ତାପରେ ସେଠି ଦେଖାଗଲା ମୋର ହେଉଛି ମୋର ସବୁ କିଛି ଟେଷ୍ଟ ହେଲା, ହେମାଟୋଲୋଜିରେ ମୁଁ ଆସି ଅଟକି ଗଲି। ହେମାଟୋଲୋଜିରେ ମୋର ମାନେ ବ୍ଲଡ଼ରେ ରିପୋର୍ଟ ବାହାରିଲା 5.5 ଆନିମିଆ ବୋଲିକିରି ଲେଖିଦେଇଛନ୍ତି। ମୁଁ ତା ରିପୋର୍ଟଟା ଆପଣମାନଙ୍କୁ ଦେଖେଇଦେବି। ତ ସେଠି ମୋର ସେଠୁ ପୁଣି ଅଟକି ଗଲି ମୁଁ ହେମାଟୋଲୋଜିରେ। ସବୁ ହାର୍ଟ ଟେଷ୍ଟ ସବୁ କିଛି ସରିଲା, ସବୁ ସେମାନେ ଟେଷ୍ଟ କରିବାକୁ ଦେଇଦିଅନ୍ତି। ଆଉ ଆମେ କାଲକାଟାରୁ ଯାଇଛୁ ମାନେ ତରତର ହେଇକି ଯେତେ ଜଲ୍ଦି ହୁଏ ବାହାରୁ ଟେଷ୍ଟ କରିକି ଆଣିକି କେମିତି ରିପୋର୍ଟ ତାଙ୍କୁ ଦେଇଦେବୁ। କେଉଁ ମେସିନ୍ କାମ କରୁନି, କେଉଁଠି କ'ଣ ହେଉନି, ଏଇଟା ହେବନି, ସେଇଟା ହେବନି, ୟା ପାଇଁ ଲାଇନ୍, ଏତେ ସବୁ କଲାବେଳକୁ ଅସୁବିଧା। ତଥାପି ମୋତେ ଲାଗିଛି 20 ଦିନ। 21 ଦିନକୁ ମୁଁ ଆସିଛି ମାନେ ଘରେ ଛୁଆଙ୍କୁ ଏଠି ସବୁ ଛାଡ଼ି ଦେଇକି ଯାଇକିରି। ଆପଣମାନେ ବୁଝିପାରୁଥିବେ କେତେ କ'ଣ କି ତକଲିଫ ହେଇକିରି ଆମେ ମାନେ କ'ଣ ଖାଇଛୁ, କ'ଣ ପିନ୍ଧୁଛୁ, କ'ଣ କରୁଛୁ, ଆମେ ନିଜେ ହିଁ ଜାଣିନୁ। ତାପରେ ହେଉଛି ସେଇଠି ଡକ୍ଟର କହିଲେ ଯେ ଦୁଇଟା ବ୍ଲଡ଼ ଦରକାର। ବ୍ଲଡ଼ ନେଲି। ନେଲା ପରେ ବି ମାନେ ବ୍ଲଡ଼ ନେଲା ଟାଇମ୍ରେ ମୋର ବିପି ପୁରା ଲୋ, ମାନେ ଏବେ ବି ମୋର ବିପି 60। ଯେତେବେଳେ ବ୍ଲଡ଼ ନେଉଛି ମୁଁ ସବୁ ପେନ୍, ମାନେ ପୁରା ଫାଟିଗଲା ଭଳିଆ ଯନ୍ତ୍ରଣା ହେଇଯାଉଛି। ମୁଁ କହିଲି, ବାହାର କର, ବାହାର କର, ମୁଁ ମରିଯିବି ନହେଲେ। ତାପରେ ସେ ଡକ୍ଟର ଆସିକି ବାହାର କରିଦେଲେ, କ'ଣ ହେଲା, ମାନେ ବ୍ଲଡ଼ ଯାଉନି, କ'ଣ ହେଇଛି, ଅସୁବିଧା କ'ଣ ହେଉଛି? ମୁଁ କହିଲି ହାତ ମୋର ପେନ୍ ହେଉଛି, ମାନେ ରଡ଼ି ଭଳି କରୁଛି। ତାପରେ ସେଠି ଯିଏ ଯେଉଁମାନେ ଦିଅନ୍ତି, ସେମାନେ ଡକ୍ଟର କି କ'ଣ ମୁଁ ଜାଣିନି, ଫାର୍ମାସିଷ୍ଟ କି ଡକ୍ଟର କି କ'ଣ, ଜୁନିୟର କି କ'ଣ, ସେ ଦୌଡ଼ିକି ଯାଇ ସିନିୟର ଡକ୍ଟରଙ୍କୁ ଡାକିଲେ। ସିନିୟର ଡକ୍ଟର ଦୌଡ଼ିକି, ମାନେ ଏତେ ଲମ୍ବା ଲାଇନ୍ ଏବେ ସେ ଡକ୍ଟର ମୋ ପାଖକୁ ପଳେଇ ଆସୁଛନ୍ତି। ପଳେଇ ଆସିକିରି ଦେଖିଲେ ଯେ କହିଲେ, କ'ଣ ପେନ୍ କାହିଁ ହେଉଛି? ଦେଖି ବିପି ଇଏ କର ତ, ଚେକ୍ କର ତ। ବିପି ଚେକ୍ କଲା ବେଳକୁ ବିପି ମୋର ବାହାରୁଛି 40, 45 ଏମିତି ବାହାରୁଛି। ତ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ, ନାଇଁ, ଡ୍ରିପ୍ ଲଗାଅ। ଡ୍ରିପ୍ ଦେଲ, ଯେପର୍ଯ୍ୟନ୍ତ ବିପି ନର୍ମାଲକୁ ନ ଆସିଛି ସେ ପର୍ଯ୍ୟନ୍ତ ମାନେ କ'ଣ ବୋଧେ ବ୍ଲଡ଼ ଯାଏନି। ଆପଣମାନେ ବେଶୀ ଜାଣୁଥିବେ, ଯେଉଁମାନେ ଜାଣିଛନ୍ତି ମେଡ଼ିକାଲର ସବୁ ଜିନିଷ ବିଷୟରେ। ତ ତାପରେ ମୋର ଏଠୁ ଡ୍ରିପ୍ ଲାଗିଲା। ଡ୍ରିପ୍ ଲାଗିକିରି ତାରି ସେ ଏପଟେ ଡ୍ରିପ୍ ଲାଗିଥାଏ, ଏପଟେ ମୁଁ ଦେଖୁଛି ବ୍ଲଡ଼ ଚାଲିଥାଏ। ତ ଧୀରେ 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 ନର୍ମାଲ ହେଲା। ମଝିରେ ମଝିରେ ପେନ୍ ହେଉଥାଏ, ମଝିରେ ମଝିରେ ପୁଣି ଯାଉଥାଏ। ଏମିତି ହେଇଯାଇକିରି ମୁଁ ବ୍ଲଡ଼ ନେଲି। ବ୍ଲଡ଼ ନେଇକି ତାପରେ ମୁଁ ସେଠୁ ରିଲାକ୍ସ ହେଇ ଆସିଲି। ତା ମଝିରେ ବି ସେଇ ଟାଇମ୍ରେ ମୋତେ ସାନ ଭାଇ କଲ୍ କରିଛି ଯେ ମାନେ କଲ୍ କରିଛି। କଲ୍ କଲା ଭିତରେ ମୁଁ ସାନ ଭାଇର କଥା ମୁଁ ଆଉ ଗୋଟେ ପେଜ୍ରେ କହିଦେବି, ମାନେ ତାପରେ ବୋଉର କଥାଟାକୁ ମୁଁ ଆସିବି। ଏଇ ହେଉଛି ମୋର କଣ୍ଡିସନ୍। ଆଉ ରିସେଣ୍ଟ ଏବେ ମୋର ହିମୋଗ୍ଲୋବିନ୍ ବାହାରିଛି, ମୋର 7.5 ନା କ'ଣ ଏମିତି ହେଇଛି। ଡକ୍ଟର କହିଛି ପୁଣି ଇଞ୍ଜେକ୍ସନ୍ ହେରିକା ସବୁ ନେବାକୁ। ଯେଉଁ ମାନେ ଇଞ୍ଜେକ୍ସନ୍ ଦେଇଥିଲେ ମୋତେ, 6 ମାସ କାଳ ଇଞ୍ଜେକ୍ସନ୍ ଦେଉଥିଲେ। ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦାମ 300 ଟଙ୍କା ଥିଲା। ସେତିକିରେ ଆଜ୍ଞା ସରିନି, ଆସିବ ନା, ସବୁକୁ ନେଇକିରି ଆସେ ମଣିଷର। ତ ତାପରେ 2 ବର୍ଷ ହେଇଗଲା, ମୁଁ ଗୋଟେ କଥା ଲୁଚେଇ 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 ଆସୁଥିଲି। 2 ବର୍ଷ ହେଲା ମୋର ଗୋଟେ ହେଉଛି ଯେଉଁଟା ପିରିୟଡ଼ଟା ମୋର ହେଉଛି 15 ଡେଜ୍ରେ, ମାନେ 15 ଡେଜ୍ ଅନ୍ତରେ ଅନ୍ତରେ ହେଇଯାଉଛି, 15ରୁ 20 ଭିତରେ ହେଇଯାଉଛି ପିରିୟଡ଼। ତ ମୁଁ ଏଇଟାକୁ ଧୀରେ ଧୀରେ ମୁଁ ଭାବୁଥିଲି ଏକ୍ସରସାଇଜ୍ ପାଇଁ ହୁଏତ ଏମିତି ହେଉଛି କି ହଠାତ୍ କିନେ ମୋର ଷ୍ଟୋନ୍ ପାଇଁ ୱେଟ୍ଟା ଯେଉଁ କମିଗଲା, ତ ସେଥିପାଇଁ ହୁଏତ ହେଉଛି କି କ'ଣ। ଏମିତି ଗୁଗୁଲରେ ଦେଖିକି ଯେ ଯେମିତି କରିକିରି ଗୋଟେ ଗୁଗୁଲ ଦେଖି ଦେଖିକି ଚାଲିଥିଲି ମୁଁ, ହଁ, ଏମିତି ଏକ୍ସରସାଇଜ୍ କରୁଛି ବୋଲି ହେଇଯାଉଛି ବୋଧେ ମଝିରେ ମଝିରେ। କିନ୍ତୁ ତାପରେ ମୋତେ ଯେତେ ବେଶୀ ଅସୁବିଧା ହେଲା, ମାନେ ଦିନ ନେଲା, ତ ମୁଁ ତାପରେ ଯାଇକିରି ଯନ୍ତ୍ରଣା ବି ହେଉଛି, ଏକ୍ସରସାଇଜ୍ କରିପାରୁନି, କିଛି କରିପାରୁନି। ଡକ୍ଟର କହୁଛି ୟୋଗା କରିବାକୁ, କରିପାରୁନି। ଏଇ ଟାଇମ୍ରେ ତ ହୁଏନି କୌଣସି ଏକ୍ସରସାଇଜ୍, ୟୋଗା କରି ହୁଏନି। ତ ମୁଁ ଯାଇକି ଏଠି ଜଣେ ଡକ୍ଟରଙ୍କ ସାଙ୍ଗେ ଏଠି ଗ୍ରୁପ୍ରେ ଲେଖିଲି। ମୁଁ କହିଲି କିଏ ଅଛି କହିବି, ଭଲ ଡକ୍ଟର କିଏ ଅଛନ୍ତି ସବୁ ଲେଖିଲେ, କ'ଣ ହେଇଛି କ'ଣ ନାହିଁ। ଏଠି ତ ଜାଣିଥିବେ, ମାନେ ଟିକେ କ'ଣ ତମେ ଦେଖିବ କ'ଣ ନା କ'ଣ ଭାବି ନେବେ। ତ ସେଠି ଯାଇକି ଡକ୍ଟରକୁ ଦେଖିଲି। ଡକ୍ଟର କହିଲେ କିଛି ତ ଏମିତି ଚେକଅପ୍ କଲେ, କହିଲେ କିଛି ତ ଏମିତି ବାହାରୁନି, ସବୁ ଠିକ୍ ଅଛି। ତ USG ନା କ'ଣ ଗୋଟେ କରିବାକୁ କହିଥିଲେ। ମୁଁ ତାର ମାନେ USG ନା କ'ଣ କରିବାକୁ କହିଥିଲେ। ଟେଷ୍ଟ ଟାଇମ୍ରେ ଡକ୍ଟର ସେଠି ଯେଉଁ ଡକ୍ଟର ଟେଷ୍ଟ କରୁଥିଲେ, ସିଏ କହିଲେ ଯେ ସିଷ୍ଟ ବାହାରିଛି। ମାନେ ସିଷ୍ଟ ମାନେ ୟୁଟ୍ରସ୍ରେ ଟ୍ୟୁମର୍ ଟାଇପ୍ର ଛୋଟ ଛୋଟ ହେଇକିରି ବାହାରିଛି, ଗୋଟେ ବଢ଼ିଯାଇଛି। ସେଟା ହେଉଛି ମୁଁ ଆପଣମାନଙ୍କୁ ଖାଲି କହିଦେଉଛି ଯେତିକି ଜାଣିଛି। ସେଟା ହେଉଛି ମାନେ ମଇଳା ଜିନିଷଟା, ଆମର ମହିଳାମାନଙ୍କର ଯେଉଁ ମଇଳା ଜିନିଷଟା ବାହାରିଯାଏ ପ୍ରତି ମନ୍ଥରେ, ତ ସେଇଟା ହୁଏତ ଅଟକିଗଲେ କି କମିଗଲେ, ବିଶେଷ କରି ଗର୍ଭ ନିରୋଧକ ଟାବଲେଟ୍ ଯେଉଁମାନେ ଖାଆନ୍ତି ସେମାନଙ୍କର ହୁଏ। କାହାର ହେଉଥିବ ଆପଣମାନେ ଟେଷ୍ଟ କରିକି ବି ଡକ୍ଟର ସାଙ୍ଗେ କନସଲ୍ଟ କରନ୍ତୁ।
କିନ୍ତୁ ମୋତେ କହିଲେ ଗର୍ଭାଶୟରେ କିଛି ନାହିଁ, ମାନେ ଏବେ ବି ଚାହିଁଲେ ତୁମେ ପ୍ରେଗନେଣ୍ଟ ହେଇପାର, କିନ୍ତୁ ଗର୍ଭାଶୟ ସାଇଡ଼୍ରେ ମୋର ଏମିତି ହେଇଛି। ତ ସେଥିପାଇଁ ମୋର ଏଇ ଅସୁବିଧା ହେଉଛି। ମୋତେ ମନା କରିଛନ୍ତି, ଏକ୍ସରସାଇଜ କରିବାକୁ ମନା କରିଛନ୍ତି। ଏପଟେ ତ ଡକ୍ଟର କହିଛନ୍ତି 1 2 3 କାଉଣ୍ଟ କରିବାକୁ ମନା କରିଛନ୍ତି। ଆଉ ମୁଁ ଦେଖେଇ ଦେଉଛି, ମୁଁ ମେଡ଼ିସିନ ଖାଉଛି। ମୋ ନିଦ ହେବା ପାଇଁ ମୋତେ ମେଡ଼ିସିନ ଦିଆହେଇଛି। ଷ୍ଟ୍ରେସ୍ ଯେଉଁ ରହୁଛି ମୋର, ଫ୍ରିରେ ଯେଉଁ ଘର ତରଫରୁ ମୋର ଆସୁଛି, ମୁଁ କାହା ଘରୁ କ'ଣ ଆସେ, ମୁଁ ଗୋଟେ ଝିଅ ହେଇକିରି ମୋର ଘର ତରଫରୁ ଆସୁଛି ଷ୍ଟ୍ରେସ୍। ତ ସେ ଷ୍ଟ୍ରେସ୍ ତା ସାଙ୍ଗେ ଏଇ ଯେଉଁ କହୁଛି ଏତେ ସାରା ରୋଗ ମୋର। ତ ତାପରେ ସେ ମେଡ଼ିସିନ ତ ମୁଁ ଗୋଟେ ଲେଖେ ଖାଉଛି ରାତିରେ। କାଟିବାକୁ ମାନେ ଚାକୁରେ ଏମିତି କାଟିବାକୁ ମନା କରିଛନ୍ତି, ମୁଁ ପନିକିରେ କାଟୁଛି। ସେ ଯାହା କାଟି ହେଉଛି ବୁଝିପାରୁଥିବେ। ଆଉ ଯେଉଁ ହାଇ ଇଣ୍ଟେନ୍ସ ୱାର୍କଆଉଟ୍ ଗୁଡ଼ାକ ସେସବୁ ମନା କରିଛନ୍ତି କରିବା ପାଇଁ। ତାପରେ ଯେଉଁ ଜମ୍ପିଂ ଜ୍ୟାକ୍, ଯେମିତି ଯେଉଁଗୁଡ଼ାକ ଜମ୍ପିଂ ଜ୍ୟାକ୍, ଡିଆଁ ଡେଇଁ, ଏସବୁ ଗୁଡ଼ାକ ମନା କରିଛନ୍ତି କରିବା। ସ୍କିପିଂ କରେ ମୁଁ, ଡେଉଁଥିଲି, ଏଗୁଡ଼ା ସବୁ ମନା କରିଛନ୍ତି ମୋତେ କରିବାକୁ। ତାପରେ ଯୋଗା କରିବାକୁ ସବୁବେଳେ କହୁଛନ୍ତି, ପ୍ରାଣାୟାମ ବେଶୀ କରିକି କରିବାକୁ କହୁଛନ୍ତି, ଏଇସବୁ ଗୁଡ଼ାକ କହୁଛନ୍ତି। କିନ୍ତୁ ଯୋଗା ତ ମୁଁ କରିପାରୁନଥିଲି, ଆପଣମାନଙ୍କୁ କହିଦେଉଛି, ମୋର ଏମିତି ହେଉଥିଲା। ଏବେ ମେଡ଼ିସିନ ଚାଲିଛି, ତା ପାଇଁ କୌଣସି ମେଡ଼ିସିନ ନାହିଁ ସିଷ୍ଟ ପାଇଁ। ଏମିତି ଖାଲି ମୋର ଯେଉଁ ପିରିୟଡ଼ଟା ଠିକ୍ କରିବା ପାଇଁ ଏବେ ଗୋଟେ ମେଡ଼ିସିନ ରେଗୁଲାର ଦେଇଛନ୍ତି ମୋତେ। ରେଷ୍ଟ ନେବାକୁ କହୁଛନ୍ତି ପ୍ରଚୁର। ତା ସାଙ୍ଗେ ସାଙ୍ଗେ ମାନେ ଖାଇବା, ମାନେ ସିମ୍ପଲ୍ ଖାଇବା। ଏଇ ମଦର୍ସ ଡେରେ ମୋତେ ଦେଲେ ଆଣିକିରି ଏତେ ସବୁ, ମୁଁ ଟେନସନ୍ରେ ଖାଇଚାଲି। ଆଉ ତାପରେ ତ ପଡ଼ିଲି ପୁରା, ମାନେ ଗୋଟେ ଦିନ ପୁରା ସିଭିୟର ହେଇ ପଡ଼ିଛି। ଏବେ ବି ମୁଁ ଏଇ ବ୍ୟାକ୍ ସାଇଡ଼୍ରୁ ପ୍ରଚଣ୍ଡ ପେନ୍, ମାନେ ହେଭି ମୁଣ୍ଡ ଲାଗୁଛି, ଉଠି ପାରୁନି, ଆଖି ଗୁଡ଼ାକ ହେଭି ଲାଗୁଛି। ଲାଇଟ୍, ବାହାର ଲାଇଟ୍ ମୋତେ ଭଲ ଲାଗୁନି, ଲାଇଟ୍ ସବୁ ବନ୍ଦ କରି ଘର ଭିତରେ ହେଉଛି। ତା ସାଙ୍ଗେ ସେ ମୋବାଇଲ ତ ମୁଁ ଧରୁନି, କାରଣ ମୋବାଇଲରେ ମୁଁ ନେଟ୍ଟା ଖୋଲା ରଖୁଛି, କାରଣ ମୋ ହଜବେଣ୍ଡ ବାହାରେ ଅଛନ୍ତି ବୋଲିକିରି। ଆପଣମାନେ କହୁଛନ୍ତି ମୋତେ, ମ୍ୟାଡ଼ାମ୍ କିଛି ମେସେଜ୍ ଲେଖୁନାହାନ୍ତି। ଆପଣମାନେ ମୋତେ ଯାହାହେଲେ ବି ଏତେ ଫଲୋ କରୁଛନ୍ତି, ମେସେଜ୍ ଦେଉଛନ୍ତି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁନି, ଏଇଟା ପାଇଁ ମୁଁ ବହୁତ ଦୁଃଖିତ, ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଏଇସବୁ ଦେହ ନେଇକିରି ମୁଁ ଅଛି। ତା ସାଙ୍ଗେ ଚେଷ୍ଟା କରୁଛି, ଘରେ କେହି ନାହିଁ ଆଉ ମୁଁ କୁଆଡ଼େ ଯାଏନି, ମାନେ ମୋ ଘରର ପଡ଼ୋଶୀକି ମୁଁ 2-3 ଥର ହୁଏତ ଦେଖା କରିଥିବି। ମୁଁ ଏମିତି ପିଲା ନୁହେଁ ଯେ କେଉଁଠି ଯାଇ ବସି ଇଏ ସିଏ ବସି ଗୋଟେ ଦଳ ବନେଇ ତା ସାଙ୍ଗେ ତାଙ୍କରି ସାଙ୍ଗେ ସବୁ ରହି, ଏସବୁ ମୁଁ କରେନି, କେବେ ବି ମୁଁ କରିନି। ଯେଉଁଠି ରହିଛି ମୋ ଘରେ ମୁଁ ମୋ ଛୁଆ, ମୋ ମାନେ ଛୁଆମାନଙ୍କ ସାଙ୍ଗରେ ହିଁ ଟାଇମ୍ ଦିଏ। ତ ସେଇ ଯେଉଁ ଜିନିଷଟା ହେଉଛି, ଏକୁଟିଆ ଗୋଟେ ତ ଫିଲ୍ ହୁଏ ନା, ଗୋଟେ ସାଙ୍ଗସାଥି କେହି ନାହିଁ। ବାବୁ ବୋଲି ମୋର ସିଏ, ମାନେ ବାବୁ ଜଣେ ମୋର ସାଙ୍ଗସାଥି, ସ୍ୱାମୀ, ଆଉ କ'ଣ କହିବି, ବାପ, ମା, ଭାଇ, ଭଉଣୀ ସବୁ କିଛି ହେଲା ବାବୁ। ବାବୁ ହେଲେ ଯାଇକି ଦୂରରେ ମୋଠୁ, ତ ବୁଝିପାରୁଥିବେ ତ ଯେମିତି ମାନେ କେହି ନାହିଁ, କିଛି ନାହିଁ, କାହା ସାଙ୍ଗେ କଥା ହେବି? ଆଉ ମୋବାଇଲ ଧରିକି ବାର ବାର କରି ଆଖିକି ବି, ଆଖିରେ ବି ମୋର ମାନେ ଭଲକରି ମୁଁ ଦେଖିପାରୁନି। ମୋର ଏଇଥିପାଇଁ ବିପି କମିଯାଉଛି, ହିମୋଗ୍ଲୋବିନ୍ର ଲେବୁଲଟା କମ୍ ଅଛି, ସେଥିପାଇଁ ମୁଁ ମୋତେ ମୁଣ୍ଡ ପୁରା ଘୁରେଇ ପଡ଼ୁଛି। ବାଥରୁମ୍ରେ ମୁଁ ଯାଉଛି, ଏମିତି ଅଟକି ଯାଉଛି, ଏ ଟାଇପ୍ର ଅବସ୍ଥା ମୋର। ତା ସାଙ୍ଗେ ଚେଷ୍ଟା କରୁଛି ଯୋଗାଟା କରିକିରି ଧୀରେ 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 ନିଜ ମାଇଣ୍ଡଟାକୁ କେମିତି ମାନେ ଠିକ୍ରେ ଆଣିବାକୁ, କାରଣ କେହି କାହାର ନୁହେଁ, ନିଜେ ନିଜର କେବଳ ସାଥୀ। ତ ସେଥିପାଇଁ ଚେଷ୍ଟା କରୁଛି। ଗୋଟେ କଲ୍ କରିଥିଲା ଭାଇ, ଆଉ କଲ୍ ମୋତେ ମାନେ କଲ୍ ଆସିଲା, ତାପରେ ମୁଁ କଲ୍ କଲି, ଆଉ ଫୋନ୍ ଉଠେଇଲାନି। ଆଉ ଘରକୁ ମୁଁ ଫୋନ୍ କଲେ ମୋତେ କହୁଛି କୁ ବୋଉ କିଏ କ'ଣ, ବୋଉ ସାଙ୍ଗେ ଟିକେ ଦେଖା ବି କରିପାରୁନି ମୁଁ ଟିକେ, ମାନେ ଭିଡ଼ିଓ କଲେ ଦେଖେଇଲେ ମୋତେ କହୁଛି କ'ଣ ଭାଇରାଲ୍ କରିଦେବୁ ତୁ, ଇଏ ସିଏ, ମୁଁ କାହିଁ ତ ଦେଖିବି ମୁଁ କେମିତି ଅବସ୍ଥାରେ ବୋଉ ଥିବ କ'ଣ ଥିବ, ଏଇସବୁ କହୁଛି। ଆଉ ତା ବିଷୟରେ ବି ମୁଁ କହିବି, ତା ପୁଅକୁ ମୁଁ ଖରାପ କରିଦେଲି, ଇଏ କଲି ସିଏ କଲି, ମୋତେ ବହୁତ ଗାଳି ଗୁଲଜ କରୁଛି, ଆଉ କେତେ ଅବସ୍ଥା ହେବ, ଇଏ ହେବ ସିଏ ହେବ କରୁଛି। ଭଗବାନ କରନ୍ତୁ ତମମାନେ ସବୁ ଭଲରେ ରୁହ। ମୁଇଁ କଷ୍ଟ ପାଏ, ଭଗବାନ ମୋତେ ଶକ୍ତି ତ ଦିଅନ୍ତୁ ଯେ ମୁଁ ଏଇ କଷ୍ଟ ସବୁ ସହେ, ମୁଁ ସେତିକି ହିଁ ଚାହୁଁଛି। ମୋତେ ହିଁ କଷ୍ଟ ମିଳୁ। ମୁଁ ଏବେ ବି ଡାକୁଛି ମୋ ବୋଉ ଭଲରେ ରହୁ, କାରଣ ମୋର ଯେତିକି ମାନେ ମୁଁ ଦେଖୁଛି, ମୋର ଯେତିକି ମୁଁ ଟିକିଏ ମାନେ ଦେଖିପାରେ, ଯେଉଁ ଜାତକ ଫାତକ ଏସବୁ ଉପରେ ଟିକିଏ ଆଇଡ଼ିଆ ଅଛି, ଯେତିକି ଆଇଡ଼ିଆ ଅଛି ମୋର ବର୍ତ୍ତମାନ ଏମିତି ବେଳା ପଡ଼ିଛି, ସମସ୍ତେ ବି କହୁଛନ୍ତି ଯେ ତୁ ବୋଉ ଉପରେ ହିଁ ପଡ଼ିବ। ମୁଁ ଚାହୁଁଛି ମୋ ବୋଉ ଉପରେ କିଛି ନ ପଡ଼ୁ, ସବୁ ମୋ ଉପରେ ପଡ଼ୁ। ତୋର ସେ ନେଇକି କିଛି ଚିନ୍ତା କରିବା ଦରକାର ନାହିଁ, ତୁ ମୋତେ ଗାଳି ଗୁଲଜ ସେମ୍ କରିଚାଲେ। ଆଉ କ'ଣ କହୁଛି କ'ଣ କହୁଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, କାରଣ ବହୁତ ଭୋକ ଲାଗିଲାଣି ପୁଣି କଥାବାର୍ତ୍ତା ହେଇକିରି। ଭୋକ ମୋତେ ବହୁତ ଲାଗୁଛି, କିନ୍ତୁ ମୁଁ କିଛି ହେଭି ଜିନିଷ ଖାଇଥିଲି, ମୁଁ ଆଉ ସେଇଟାକୁ ହଜମ କରିପାରୁନି, ବାନ୍ତି ଆଙ୍ଗୁଠି ପୁରେଇ ମୁଁ ବାନ୍ତି କରୁଛି, ଏ ଟାଇପ୍ର ମୋର ଅବସ୍ଥା କଣ୍ଡିସନ୍ ଆପଣମାନଙ୍କୁ କହିଦେଲି। ଆଉ ଭିଡ଼ିଓ ଟିକେ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ କି ଲାଗିବ କି ନାହିଁ ମୁଁ ଜାଣିନି। ମୋର ହେଉଛି ମୁଁ ଏମ୍ସର ପେପର୍ ଏଇଟା, ମୁଁ ବ୍ୟାକ୍ କ୍ୟାମେରା
ଏଇ ଯେଉଁ ମୁଁ କହୁନଥିଲି କି USG ମୋର ହେଇଛି ବୋଲି, ତା'ର ପ୍ରେସକ୍ରିପସନ୍ଟା ଏଠି ଡକ୍ଟର ଲେଖିଛନ୍ତି ଏଇ ମାନେ USG ପାଇଁ।
ଏଠି ହେଉଛି ମୋର USGର ରିପୋର୍ଟ। ଏଇ କ'ଣ ସବୁ ଏଇସବୁ ଫଟୋ ଫଟୋ ଉଠିଛି।
ଏସବୁ ରିପୋର୍ଟ ଫିପୋର୍ଟ କ'ଣ ଆସିଛି, ଏସବୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲେ ବି ଆପଣମାନେ ବୁଝିପାରିବେନି ସେଗୁଡ଼ାକ। ଏ କ୍ୟାସେଟ୍, ଇଏ ଏଗୁଡ଼ା ସବୁ କ'ଣ ଦେଇଛନ୍ତି। ଏପର୍ଯ୍ୟନ୍ତ ହେଲେ ଡକ୍ଟର ପାଖକୁ ଯାଇପାରୁନୁ, କାରଣ ବାବୁ ନାହାନ୍ତି। ମୋ ଦେହର ଏମିତି କଣ୍ଡିସନ୍ ହେଇଛି, ମୁଁ ଯିବା ଅବସ୍ଥାରେ ନାହିଁ। ଏଠି ସବୁ କ'ଣ ଅଛି, ଏତିକିରେ ହିଁ ମୁଁ ଯାହା ଆପଣମାନଙ୍କୁ ଦେଖେଇ ଦେଇପାରିବି। କ'ଣ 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 ଅଛି, କେତେଟା ଅଛି, କ'ଣ ଅଛି, ସେ ତ କହିଲେ, ସେ ଯାହା ମ୍ୟାଡ଼ାମ୍ କହିଲେ ମୁଁ କହିଛି କେତେଟା ଅଛି, କ'ଣ ଅଛି, ଏସବୁ ଆପଣ ମାନେ ଏଇଠୁ ହିଁ ଦେଖିପାରିବେ କ'ଣ କେମିତି ଅଛି। ଡେଟ୍ ବି ଅଛି, ନାଁ ଅଛି, ତାପରେ ଡକ୍ଟରଙ୍କ ନାଁ ବି ଅଛି, ସବୁ କିଛି ଅଛି ଏଇଠି, ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ଏମ୍ସର କାଗଜ ମାନେ ପେପର ପତ୍ର ଏଠି ଲେଖା ଅଛି, ବ୍ଲଡ଼ ଲେବୁଲ୍ ହେଉଛି କେତେ ବୋଲିକି ଲେଖା ଅଛି। 10 ୟୁନିଟ୍ସ ବ୍ଲଡ଼ ଦରକାର ବୋଲିକି ମୋର ଲେଖା ଅଛି। ଏଠି ଆନିମିଆ ବୋଲି ଲେଖା ଅଛି। ବାକି ହେଉଛି ମୋର ଏମ୍ସର ରିପୋର୍ଟ।